Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନରେ ଆମେ ଛନ୍ଦ ଓ ଅଳଙ୍କାରର ପାର୍ଟ 2 ୟାନି ଅଳଙ୍କାର କରିବା। ୟା ପୂର୍ବ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଛନ୍ଦ ଡିସ୍କସ୍ କରିସାରିଛି। ଯେମିତିକି ଆମର ଓଷ୍ଟେଟ୍ରେ ପଚାରୁଛି ଆପଣଙ୍କର ଛନ୍ଦ, ଅଳଙ୍କାର, ଣତ୍ୱବିଧି, ସତ୍ୱବିଧି, ତା ସହିତ ଆପଣଙ୍କର ଅନସିନ୍ ପ୍ୟାସେଜ୍ ଆସୁଛି 5 ମାର୍କ୍ସର, ତା ସହିତ ରୂଢ଼ି, ଲୋକବାଣୀ, ସମାସ, ଠିକ୍ ହେଲା, ଶୁଦ୍ଧ ବାକ୍ୟକୁ ବାଛିବା, ପ୍ରତ୍ୟୟ, ତଦ୍ଧିତ, ବିଭକ୍ତି, ଅବ୍ୟୟ, କ୍ରିୟା, ବାକ୍ୟର ପ୍ରକାର, ବହୁତ ସାରା ଜିନିଷ ଆପଣଙ୍କୁ ପଚାରୁଛି। ସୋ ଯାହା ଯାହା ବି ଆପଣଙ୍କର ଟପିକ୍ ଅଛି, ତାକୁ ଆମେ ପ୍ରାକ୍ଟିସ୍ ସେଟ୍ରେ ଡିସ୍କସ୍ କରିବା। ତା ସହିତ ଆମେ ଗୋଟି ଗୋଟି କରି ଚାପ୍ଟରକୁ ଗୋଟେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ସାରିବା, ଯାହାଫଳରେ ଆପଣଙ୍କ ସେଇଟା କନସେପ୍ଟ କ୍ଲିଅର୍ ହେଇଯିବ ଟୋଟାଲି। ଓକେ, ତାହେଲେ ଏଇଟା ପୁରା କ୍ଲାସ୍ ଆପଣଙ୍କର ଅଳଙ୍କାର ଉପରେ ଅଛି। ଆମେ ଅଲରେଡ଼ି ଛନ୍ଦ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଓଡ଼ିଆର ସେପାରେଟ୍ ଅଛି, ତା ସହିତ କମ୍ପ୍ଲିଟ୍ ଓଷ୍ଟେଟ୍ର ଗୋଟେ ଅଛି, CDP ଅଛି। ଆପଣଙ୍କର ସିଲାବସ୍ ୱାଇଜ୍ ସେପାରେଟ୍ ପ୍ଲେଲିଷ୍ଟ କରିଦିଆଯାଇଛି। ଆପଣ ସେଠି ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇଯିବେ। ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ କୋର୍ସ ସରିକି ଆମେ ରିଭିଜନ୍ ମଧ୍ୟ ବଢ଼ିଆ ସେ କରିଦେବା। ଓକେ, ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ, ତାହାକୁ କ'ଣ କୁହାଯାଏ? ହେଲା, ଓବିୟସଲି ଆନ୍ସର ଏଠି ହେଇଯିବ ଆମର ଅଳଙ୍କାର। ଅଳଙ୍କାର ଆମେ କାହିଁକି ୟୁଜ୍ କରୁଛେ? ଦେଖନ୍ତୁ, ଯେକୌଣସି ପଦ୍ୟକୁ ଆମେ ଲେଖୁଛେ, ତାର ଯେଉଁ ଲେଖିବାର ନିୟମ ବା ଶୈଳୀ ଅଛି, ତାକୁ ଆମେ ଛନ୍ଦ କହୁଛେ। ଠିକ୍ ହେଲା। ଆଉ ସେ ଛନ୍ଦ ସହିତ ଆମକୁ ବାକ୍ୟରେ ଅଳଙ୍କାରର ବ୍ୟବହାର ମଧ୍ୟ ବହୁତ ଆବଶ୍ୟକତା ପଡ଼େ, କାରଣ ସେ ଯେଉଁ ସାହିତ୍ୟ ବା ପଦ୍ୟକୁ ଆମେ ଲେଖିଛେ, ତାକୁ ଆମେ କେମିତି ସୁନ୍ଦର କରିବା, ରମଣୀୟ କରିବା, ସରସ ଲାଗିବ ସେଇଟା ସମସ୍ତଙ୍କୁ, ସେଥିପାଇଁ ଆମେ ଅଳଙ୍କାରର ମଧ୍ୟ ବ୍ୟବହାର କରେ। ଠିକ୍ ହେଲା। ଆଉ ଛାନ୍ଦ ଆମେ ଡିସ୍କସ୍ କରିଥିଲେ। ପ୍ରାଚୀନ ଯେଉଁ ପଦ୍ୟ ସବୁ ରହିଛି, ତାକୁ ବିଭିନ୍ନ ଛନ୍ଦରେ ଲେଖାଯାଇଛି, ତାକୁ ହିଁ ଆମେ ଛାନ୍ଦ କହୁଛେ। କ୍ଲିଅର? ତେଣୁ ଆନ୍ସର ଆମର ଏଠି ଅଳଙ୍କାର ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି। ତାହେଲେ ଏଇ ଯେଉଁ ଅଳଙ୍କାର ରହିଛି, ଏଇଟା ଦୁଇ ପ୍ରକାରର ଥାଏ ବେସିକାଲି। ହେଲା, ଦୁଇ ପ୍ରକାର ଥାଏ ଆପଣଙ୍କର ଅଳଙ୍କାର। ଗୋଟେ ହେଉଛି ଶବ୍ଦାଳଙ୍କାର, ହେଲା, ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଆପଣଙ୍କର ଅର୍ଥାଳଙ୍କାର। ଠିକ୍ ହେଲା, ଅର୍ଥାଳଙ୍କାର, ଅର୍ଥାଳଙ୍କାର ବୁଝିପାରୁଛନ୍ତି? ଦୁଇ ପ୍ରକାର ଆପଣଙ୍କର ଅଳଙ୍କାର ଅଛି, ଶବ୍ଦାଳଙ୍କାର ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଓକେ, ତାହେଲେ ଶବ୍ଦାଳଙ୍କାର କ'ଣ ଟିକେ ମୁଁ ଡିସ୍କସ୍ କରିଦେଉଛି ଅଳଙ୍କାରକୁ, ତାପରେ ଆମେ କ୍ୱେଶ୍ଚିନ୍ସ କରିବା। ଦେଖନ୍ତୁ, ଶବ୍ଦାଳଙ୍କାର କହିଲେ ଯାହାଦ୍ୱାରା ଶବ୍ଦ ଉପରେ ଫୋକସ୍ କରାଯାଏ। ଶବ୍ଦ ମନେ ରଖିବେ, ଶବ୍ଦ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ। ହେଲା, ଶବ୍ଦଟା ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ, ତାକୁ ଆମେ ଶବ୍ଦାଳଙ୍କାର କହିବା। ଆଉ ଅର୍ଥାଳଙ୍କାର କହିଲେ ଯେଉଁଥିରେ ଆପଣଙ୍କର କ'ଣ ହୁଏ, ଅର୍ଥଟା ହେଲା, ଅର୍ଥଟା ଚିତ୍ତାକର୍ଷକ ହୁଏ, ରମଣୀୟ ହୁଏ, ତାକୁ ଆମେ ଅର୍ଥାଳଙ୍କାର କହିଥାଉ। କ୍ଲିଅର? ଆଉ କ୍ୟାଟେଗୋରୀରୁ ଆପଣଙ୍କୁ ପ୍ରଶ୍ନ ଆସିବ କି ଏଇ ଯେଉଁ ଶବ୍ଦାଳଙ୍କାର ଆପଣ ଦେଖୁଛନ୍ତି, ୟାର ପୁଣି ଦେଖିବା ଯଦି ତିନୋଟି କ୍ୟାଟେଗୋରୀ ଅଛି। ବୁଝିପାରିଲେ? ଶବ୍ଦାଳଙ୍କାରର ତିନିଟା କ୍ୟାଟେଗୋରୀ ଅଛି। ଅନୁପ୍ରାସ ଅଳଙ୍କାର, ଓକେ, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଯମକ, ତା ସହିତ ଶ୍ଳେଷାଙ୍କର, ଶ୍ଳେଷ। ଠିକ ହେଲା। ଇଏ ତିନିଟା ହେଲା ଶବ୍ଦାଳଙ୍କାରର କ୍ରାଇଟେରିଆ। ଶବ୍ଦାଳଙ୍କାର ତିନି ପ୍ରକାର, ଗୋଟେ ହେଲା ଅନୁପ୍ରାସ ଅଳଙ୍କାର, ଗୋଟେ ହେଲା ଯମକ ଅଳଙ୍କାର, ଆଉ ଗୋଟେ ହେଲା ଶ୍ଳେଷ ଅଳଙ୍କାର। ଠିକ ହେଲା। ୟା ଭିତରୁ ଆପଣଙ୍କର ଯେଉଁ ଅନୁପ୍ରାସ ରହିଲା, ଅନୁପ୍ରାସ ଅଳଙ୍କାର, ଅନୁପ୍ରାସ ଅଳଙ୍କାର କାହାକୁ କହିବା ନା ଯେଉଁଥିରେ କ'ଣ ହୁଏ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ। ହେଲା, ବହୁତ ସାରା, ବହୁତ ଥର ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଇଥିବ ନା ବ୍ୟବହାର ହେଇଥିବ ବା ଉଚ୍ଚାରଣ ହେଉଥିବ, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହେ। ବହୁତ ସାରା ରିପିଟେସନ୍ ହେଇଥିବ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣର। ବୁଝିହେଲା? ଅନୁପ୍ରାସ ଅଳଙ୍କାର। ୟାର ବି ବିଭିନ୍ନ କ୍ରାଇଟେରିଆ ମାନେ ପ୍ରକାର ଅଛି, ସେଇଟା ବି ଆମେ ଆଗକୁ ଦେଖିବା। ଯେମିତିକି ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାନୁପ୍ରାସ, ପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଏହି ପ୍ରକାର ଆପଣଙ୍କର 5 ପ୍ରକାର ମଧ୍ୟ ପୁଣି ଅନୁପ୍ରାସ ଅଳଙ୍କାର ମଧ୍ୟ ଅଛି। ମୁଁ ଓଭରାଲି ଏମିତି ଡିସ୍କସ୍ କରୁଛି। ତାହେଲେ ଆମେ ଦେଖିଦେଲେ ଅନୁପ୍ରାସ ଅଳଙ୍କାର ଗଲା। ତାପର ଅଳଙ୍କାର ଯେଉଁଟାକି ଥିଲା ଶବ୍ଦାଳଙ୍କାରର, ଆଉ ଗୋଟେ ହେଲା ଯମକ ଅଳଙ୍କାର। ଯମକ, ତାହେଲେ ଯମକ ଅଳଙ୍କାର କ'ଣ ନା ଯେଉଁଥିରେ ଆମେ କ'ଣ କରେ ନା ଭିନ୍ନ ଅର୍ଥବୋଧକ ଏକା ପ୍ରକାର ଶବ୍ଦକୁ ଆମେ ବାରମ୍ବାର ଆବୃତ୍ତି କରୁଛେ। ବୁଝିହେଲା? ଏକା ପ୍ରକାର ଶବ୍ଦ ଯାହାର ଅର୍ଥ ଅଲଗା ଅଲଗା ହେଇଥିବ, ତାକୁ ଆମେ ଯେଉଁଟା ବ୍ୟବହାର ହେଇଥିବ, ତାକୁ ଆମେ କହିବା ଯମକ ଅଳଙ୍କାର। ଯେମିତି ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ବୁଝିପାରୁଛନ୍ତି? ଏଇଟା ହେଉଛି ଯମକ ଅଳଙ୍କାରରେ ୟାକୁ ଲେଖା ହେଇଛି, ଯେଉଁଥିରେ ଦେଖନ୍ତୁ ଅର୍ଥ ଅଲଗା ଥାଏ। ଯେମିତିକି ପ୍ରଥମ ନଳିନୀ ହେଇଗଲା ଏଠି ସୁନ୍ଦରୀ ରମଣୀ, ଦ୍ୱିତୀୟ ନଳିନୀ ହେଇଗଲା ପୁଷ୍କରିଣୀ, ଆଉ ତୃତୀୟ ନଳିନୀ ହେଇଗଲା ଏଠି ପଦ୍ମ ଫୁଲ। ବୁଝିପାରୁଛନ୍ତି କେତେ ସୁନ୍ଦର କରିଦେଉଛି ଏ ପଦକୁ? ହେଲା, ଏଇଥିପାଇଁ ହିଁ ଆମେ ଅଳଙ୍କାର ବ୍ୟବହାର କରେ, ସେଇଟା ପଦକୁ ସୁନ୍ଦର କରିଦିଏ। ଆଉ ଏଠି ଯେଉଁ ମୁଁ କହିଲି ସେକେଣ୍ଡ ଲାଇନ୍, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଏଠି ପ୍ରଥମ ଭ୍ରମରେ ହେଇଗଲା ଭ୍ରମଣଗଣ, ଯେଉଁଟାକି ଭଅଁର, ଦ୍ୱିତୀୟ ଭ୍ରମରେ ହେଲା ଭ୍ରମ, ଆଉ ତୃତୀୟ ଭ୍ରମରେ ହେଲା ଭଉଁରୀ। ବୁଝିପାରିଲେ? ତାହେଲେ ଏଇଟା ହେଉଛି ଯମକ ଅଳଙ୍କାର, ଯେଉଁଥିରେ କ'ଣ ହୁଏ ନା ଭିନ୍ନ ଭିନ୍ନ ଅର୍ଥବୋଧକ ଏକା ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହୁଏ, ସେଇଟା ହେଉଛି ଯମକ ଅଳଙ୍କାର। ୟାର ବି କ୍ରାଇଟେରିଆ ଅଛି, 5 ପ୍ରକାର ଅଛି ଏଇଟା। ଆଦ୍ୟ ଯମକ ତା ଆରମ୍ଭରୁ ଥାଏ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ସର୍ବଯମକରେ ଟୋଟାଲ 2 ଲାଇନ୍ ସେମ୍ ଟୁ ସେମ୍ ଥିବ। ବୁଝିପାରିଲେ ଯମକ ଅଳଙ୍କାର? ଏଇଟା ମଧ୍ୟ ଗୋଟେ ପ୍ରକାର ଶବ୍ଦାଳଙ୍କାର। ଆଉ ଗୋଟେ ଅଛି ଆପଣଙ୍କର ଶ୍ଳେଷ ଅଳଙ୍କାର। ଶ୍ଳେଷ ଏଇଟା ହେଉଛି ଶବ୍ଦାଳଙ୍କାରର ଗୋଟେ ପାର୍ଟ, ଶ୍ଳେଷ ଅଳଙ୍କାର। ତାହେଲେ ଶ୍ଳେଷରେ କ'ଣ ହୁଏ ନା ବାକ୍ୟ ଭିତରେ ଗୋଟେ ବା ଦୁଇଟି ବା ତାଠାରୁ ଅଧିକ ଅର୍ଥ ପ୍ରକାଶ କରେ ଗୋଟେ ଶବ୍ଦ, ତାହେଲେ ଆମେ ତାକୁ କହିବା ଶ୍ଳେଷାଳଙ୍କାର। ବୁଝିପାରିଲେ? ଏଇ ଯେଉଁ ଶ୍ଳେଷାଳଙ୍କାର ଅଛି, ୟାର ବି ତିନିଟା କ୍ୟାଟେଗୋରୀ ଅଛି, ଯେମିତିକି ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ସଭଙ୍ଗା ଭଙ୍ଗ ଶ୍ଳେଷ। ଆମେ ପଢ଼ିବା, ସେ ସବୁ ଡିଟେଲରେ ପଢ଼ିବା। ଦେଖନ୍ତୁ, ଇଏ ଆମେ ଡିସ୍କସ୍ କଲେ ଆପଣଙ୍କର ଶବ୍ଦାଳଙ୍କାର। ସେହିପରି ଭାବରେ ଅର୍ଥାଳଙ୍କାର ମଧ୍ୟ ଅଛି। ଅର୍ଥାଳଙ୍କାର, ଆଉ ଇଏ ଯେଉଁ ଅର୍ଥାଳଙ୍କାର ଅଛି, ୟାର ଚାରି ପ୍ରକାର ଅଛି ଅର୍ଥାଳଙ୍କାର ବେସିକାଲି। ତା ଭିତରେ ଆସିବ ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର। ହେଲା, ପ୍ରିଭିୟସ୍ ଇୟର ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଉତ୍ପ୍ରେକ୍ଷା ଅଳଙ୍କାରରୁ ପଚାରିଥିଲା। ଦେଖିବା କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଥିଲା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ତାକୁ ଆମେ ଅଳଙ୍କାର କୁହେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଳଙ୍କାର ବାକ୍ୟରେ କ'ଣ କରେ? ଶୋଭାକୁ ହ୍ରାସ କରେ? କେବେ ହେଲେ ନୁହଁ। ଅଳଙ୍କାର ସବୁବେଳେ ପଦର ଶୋଭାକୁ ବଢ଼ାଏ। ଠିକ୍ ହେଲା, ଶୋଭା ବୃଦ୍ଧି କରେ, ଆନ୍ସର ହେଇଯିବ କରେକ୍ଟ। ରମଣୀୟତା ନଥାଏ? ନୋ, ରମଣୀୟତା ଥାଏ। ପାଠକୁ ବିରକ୍ତିକର କରେ ନାହିଁ, ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କି ଅଳଙ୍କାର କୁହାଯାଏ? ଦେଖନ୍ତୁ, ଏଠି ଶବ୍ଦ ଅଛି, ଅର୍ଥ ନୁହେଁ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାହାକୁ କୁହାଯାଏ ଶବ୍ଦାଳଙ୍କାର। କ୍ଲିୟର? ଆଉ ଯାହାଦ୍ୱାରା ଅର୍ଥ ରମଣୀୟ ହୁଏ ସେଇଟା ହେଇଯିବ ଅର୍ଥାଳଙ୍କାର। ଏଠି ଯେହେତୁ ଶବ୍ଦ ଦେଇଛି, ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଶବ୍ଦାଳଙ୍କାର ନୁହେଁ? ଏବେ ହିଁ ମୁଁ ଡିସ୍କସ୍ କଲି, ଶବ୍ଦାଳଙ୍କାର ଆପଣଙ୍କର ତିନି ପ୍ରକାର ଅଛି। ତିନି ପ୍ରକାର ଶବ୍ଦାଳଙ୍କାର କ'ଣ କ'ଣ ଥରେ ମନେ ପକାନ୍ତୁ। ଅନୁପ୍ରାସ ଅଳଙ୍କାର, ଅନୁପ୍ରାସ, ତାପରେ ଯମକ। ଅନୁପ୍ରାସରେ କ'ଣ ହୁଏ? ବ୍ୟଞ୍ଜନ ବର୍ଣ୍ଣର ରିପିଟେସନ୍ ହୁଏ। ଯମକ ଅଳଙ୍କାର, ଯମକରେ କ'ଣ ହୁଏ ନା ଗୋଟେ ମାନେ ଏକା ପ୍ରକାର ବହୁତ ସାରା ଶବ୍ଦ ଯେଟାକି ଅର୍ଥ ଅଲଗା ଅଲଗା ସେ ଆବୃତ୍ତି ହୁଏ ଯମକ ଅଳଙ୍କାରରେ। ତା ସହିତ ଶ୍ଳେଷ ଅଳଙ୍କାର, ଏଇଟା ମଧ୍ୟ ଶବ୍ଦାଳଙ୍କାର। କିନ୍ତୁ ଉପମା ଅଳଙ୍କାରଟା ଏଇଠି ଯେଉଁ ଦେଇଛି ଉପମା ଅଳଙ୍କାର, ଏଇଟା ଶବ୍ଦାଳଙ୍କାର ନୁହେଁ। ଉପମା ଅଳଙ୍କାର ହେଉଛି ଅର୍ଥାଳଙ୍କାର। ଠିକ୍ ହେଲା? ତେଣୁ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଉପମା ଅଳଙ୍କାର। ହେଲା, ଉପମା ଅଳଙ୍କାର କହିଲେ କ'ଣ? ଯେଉଁଥିରେ କ'ଣ ହୁଏ ନା ବାକ୍ୟରେ ସମାନ ଧର୍ମ ବା ଗୁଣ ବିଶିଷ୍ଟ ଭିନ୍ନ ଜାତିର ବସ୍ତୁମାନଙ୍କର ସାଦୃଶ୍ୟ କଥନକୁ ସେଠି ଉପମା ଦିଆଯାଏ, ତାକୁ ଆମେ କହିବା ଉପମା ଅଳଙ୍କାର। ଏଥିରେ କ'ଣ ହୁଏ? ତୁଳନା କରାଯାଏ। ହେଲା, ଦୁଇଟା ଜିନିଷ ଏଠି ଥାଏ, ଗୋଟେ ଥାଏ ଉପମାନ ଆଉ ଗୋଟେ ଥାଏ ଉପମେୟ। ହେଲା, ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ, ଆଉ ଯାହାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ। ଏଇଟା ଉପମା ଅଳଙ୍କାରରେ ଦେଖିବାକୁ ମିଳେ, ଯେଉଁଟା ୱାନ୍ ଟାଇପ୍ ଅଫ୍ ଅର୍ଥ ଅଳଙ୍କାର। ଓକେ, ଶବ୍ଦ ଅଳଙ୍କାର ନୁହେଁ। ନେକ୍ସଟ ଯିବା। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କହନ୍ତି? ଶବ୍ଦ ହେଇଥିଲେ ଶବ୍ଦାଳଙ୍କାର, ଅର୍ଥ ହେଇଥିଲେ ଅର୍ଥାଳଙ୍କାର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଆଉ ଏଇ ଯେଉଁ ଅର୍ଥାଳଙ୍କାର ଅଛି, ବେସିକାଲି ଏଇଟା ଚାରି ପ୍ରକାରର: ଉପମା ଅଳଙ୍କାର, ଉପମା ଅଳଙ୍କାର, ତା ସହିତ ଉତ୍ପ୍ରେକ୍ଷା, ଠିକ୍ ଅଛି, ତା ସହିତ ଆପଣଙ୍କର ଆସିଯିବ ରୂପକ ଆଉ ବ୍ୟତିରେକ। ନେକ୍ସଟ ଦେଖିବା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କ'ଣ କହିବା? ଏବେ ହିଁ ଆମେ ପଢ଼ିଥିଲେ ନା, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ ତାକୁ କ'ଣ କୁହାଯାଏ?
ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ଅପସନ୍ ବି, ଅନୁପ୍ରାସ ଅଳଙ୍କାର କୁହାଯାଏ। ତେଣୁ ଆନ୍ସର ହେଇଗଲା ଅପସନ୍ ବି। ତେଣୁ ଅନୁପ୍ରାସ ଅଳଙ୍କାରର ମଧ୍ୟ ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖି ନବ କାଳିକା ବକାଳିକା ମାଳିକା, ଆଳି ଆଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତକାରୀ, ଗତିକି ଏମନ୍ତ ବିଚାରି। ଏଠି ଗୋଟେ ପଦ ଲେଖା ହେଇଛି। ଏ ପଦରେ କେଉଁ ଅଳଙ୍କାରର ପ୍ରୟୋଗ ହେଇଛି, ଏଇଟା ହେଉଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଆପଣଙ୍କୁ ପରୀକ୍ଷାରେ ଏକ୍ଜାକ୍ଟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ପଦ ଲେଖା ହେଇଥିବ, ଆପଣ ସେଥିରେ କହିବେ କେଉଁ ଅଳଙ୍କାରର ପ୍ରୟୋଗ ହେଇଛି। କ୍ଲିଅର? ଦେଖନ୍ତୁ, ଉପମା ଅଛି, ଅନୁପ୍ରାସ ଅଛି, ଯମକ ଅଛି ନା ଶ୍ଳେଷ ଅଛି? ସମସ୍ତଙ୍କର କ୍ରାଇଟେରିଆ ମନେ ପକାନ୍ତୁ। ଉପମା କେତେବେଳେ ହବ? କେତେବେଳେ ହବ? ଯେତେବେଳେ ଉପମାନ ସହିତ ଉପମେୟର ତୁଳନା କରାଯାଉଥିବ। ଅନୁପ୍ରାସ କେତେବେଳେ ହବ? ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ରିପିଟେସନ ହେଉଥିବ। ଯମକ କେତେବେଳେ ହବ? ଯେତେବେଳେ ଗୋଟେ ୱାର୍ଡ ବାରମ୍ବାର ରିପିଟ୍ ହେଉଥିବ। ବୁଝିପାରୁଛନ୍ତି? ଗୋଟେ ପ୍ରକାର ଶବ୍ଦ, ତାର ଅର୍ଥ ଅଲଗା ଅଲଗା ହେଇକି ସେଟା ରିପିଟ୍ ହେଉଥିବ, ତାକୁ ଆମେ ଯମକ ଅଳଙ୍କାର କହିବା। ଆଉ ଶ୍ଳେଷ କହିଲେ ଗୋଟେ ଶବ୍ଦର ଅଲଗା ଅଲଗା ମିନିଂ ବାହାରୁଥିଲେ ତାକୁ ଆମେ ଶ୍ଳେଷ ଅଳଙ୍କାର କହିବା। ତାହେଲେ ଏଠି କ'ଣ ହେଉଛି ଦେଖନ୍ତୁ। ଦେଖିବ ନବ କାଳିକା ବକାଳିକା ମାଳିକା, ଳ ଳ ଦେଖନ୍ତୁ, ଳ କେତେ ଥର ହେଉଛି? ଳ ସବୁବେଳେ ଏଠି ରିପିଟ୍ ହେଉଛି, ହେଲା। ତା ସହିତ ଆଉ କ'ଣ ହେଉଛି? ଆଉ କ'ଣ ରିପିଟ୍ ହେଉଛି ଦେଖନ୍ତୁ। ବ ରିପିଟ୍ ହେଉଛି ନାଇଁ? ତାହେଲେ ବହୁତ ସାରା ଏଠି ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଉଛି ନା ରିପିଟ୍ ହେଉଛି। ତେଣୁ ଏଇଟା ହେଇଯିବ ଆପଣଙ୍କର କ'ଣ? ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ ହେଲା? କ, ଳ, ର ଏହିପରି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ରିପିଟ୍ ହେଉଛି। ଏଇଟା କୋଉଠି ନିଆଯାଇଛି? ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନୁପ୍ରାସ ଅଳଙ୍କାର ବିଭାଗରେ ଯାଉନାହିଁ? ଅନୁପ୍ରାସ ଅଳଙ୍କାର, ତାହେଲେ ଆମେ ଜାଣିଛେ ଅନୁପ୍ରାସ ଅଳଙ୍କାର ହେଉଛି ପାଞ୍ଚ ପ୍ରକାର। ବୃତ୍ତାନୁପ୍ରାସ ଗୋଟେ ଅଛି, ଛେକାନୁପ୍ରାସ ଅଛି, ହେଲା, ଅନ୍ତ୍ୟାନୁପ୍ରାସ ଅଛି, ତା ସହିତ ପ୍ରାନ୍ତାନୁପ୍ରାସ ଅଛି, ପ୍ରାନ୍ତା ହେଲା, ପ୍ରାନ୍ତ୍ୟାନୁପ୍ରାସ ଅଛି, ଆଉ ଗୋଟେ ଅଛି ଆଦ୍ୟାନୁପ୍ରାସ। ଏହିପରି ଭାବରେ ପାଞ୍ଚ ପ୍ରକାର ଅଛି। ସର୍ବାନୁପ୍ରାସ ବୋଲି କିଛି ନାହିଁ। ତେଣୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯେଉଁଠି ଅଲଗା ଅଲଗା ଅର୍ଥ ଆସିବ କିନ୍ତୁ ଏକା ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ, ତାକୁ ଆମେ ଯମକ ଅଳଙ୍କାର କହେ। ପଢ଼ିଥିଲେ ନା ଯମକ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯମକ ଅଳଙ୍କାର ଏଇଟା ମଧ୍ୟ ପାଞ୍ଚ ପ୍ରକାରର, ମନେ ରଖିବେ। ଯମକ ଅଳଙ୍କାର ମଧ୍ୟ ପାଞ୍ଚ ପ୍ରକାର। ଗୋଟେ ହେଉଛି ଆଦ୍ୟ ଯମକ, ଆଦ୍ୟ ହେଲା, ଆଉ ଗୋଟେ ହେଲା ମଧ୍ୟ ଯମକ, ଦେନ୍ ଆଉ ଗୋଟେ ହେଉଛି ପ୍ରାନ୍ତ ଯମକ, ପ୍ରାନ୍ତ ହେଲା, ଆଉ ଗୋଟେ ହେଉଛି ମାଳ ଯମକ, ଦେନ୍ ଫିଫ୍ଥ ୱାନ୍ ହେଉଛି ସର୍ବଯମକ। ଏହିପରି ଭାବରେ ଆପଣଙ୍କ ପାଞ୍ଚ ପ୍ରକାର ଯମକ ଅଳଙ୍କାର ମଧ୍ୟ ଦେଖିବାକୁ ମିଳେ। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖନ୍ତୁ, ଏଠି ଗୋଟେ ପଦ ଦେଇଛି, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତାହେଲେ ଏଠି କେଉଁ ଅଳଙ୍କାରର ପ୍ରୟୋଗ ହେଇଛି ଆପଣ ଦେଖନ୍ତୁ। ହେଲା, ବରଜୀବ ରସେ ଦେଇ ମାନସ, ଜାଣିପାରୁଛନ୍ତି ଏଠି ବରଜୀବ ବରଜି ଏଇ ଯେଉଁ ଦୁଇଟା ଶବ୍ଦ ଅଛି, ଏଇଟା ହେଇଗଲା ଆପଣଙ୍କର ଯମକ ଅଳଙ୍କାର। ଆଉ ଏଇଟା ହେଉଛି ଆଦ୍ୟ ଯମକ, ଆଦ୍ୟ ଯମକ ହେଲା, ଆରମ୍ଭରେ ଅଛି। ତେଣୁ ଯମକ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର? ଏବେ ହିଁ ଆମେ ଡିସ୍କସ୍ କଲେ ପାଞ୍ଚ ପ୍ରକାର। ଯମକ ଅଳଙ୍କାର କେତେ ପ୍ରକାର ଥାଏ? ପାଞ୍ଚ ପ୍ରକାର ଥାଏ ନା। ଗୋଟେ ହେଲା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ଆଉ ଗୋଟେ ହେଲା ସର୍ବଯମକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ଶବ୍ଦରୁ ଦୁଇ ବା ତତୋଧିକ ଭିନ୍ନ ଅର୍ଥ ପ୍ରକାଶ ହେଲେ ତାକୁ କି ଅଳଙ୍କାର କହିବା? ବୁଝିପାରୁଛନ୍ତି? ଗୋଟେ ଶବ୍ଦରେ କ'ଣ ହେଇଛି? ଦୁଇ ବା ତାଠାରୁ ଅଧିକ ଅର୍ଥ ପ୍ରକାଶ ହେଉଛି ଗୋଟେ ଶବ୍ଦରୁ, ସେଇଟା ହେଉଛି ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଏଇଟା ବି ତିନି ପ୍ରକାର ଥାଏ, ହେଲା। ଗୋଟେ ହେଉଛି ଅଭଙ୍ଗ ଶ୍ଳେଷ, ଯାହାକୁ ନ ଭାଙ୍ଗି ଆମେ କ'ଣ କରିବା, ଅର୍ଥ ଜାଣିପାରିବା, ଅଭଙ୍ଗ। ଆଉ ଗୋଟେ ହେଲା ସଭଙ୍ଗ, ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଆଉ ଗୋଟେ ଅଛି ସଭଙ୍ଗା ଭଙ୍ଗ, ସଭଙ୍ଗା ଭଙ୍ଗ ଶ୍ଳେଷ। ତିନି ପ୍ରକାର ଶ୍ଳେଷ ଅଳଙ୍କାର ଅଛି। ନେକ୍ସଟ ଯିବା, ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଶ୍ଳେଷ ଅଳଙ୍କାରରେ କ'ଣ ହୁଏ? ଗୋଟେ ଶବ୍ଦର ବହୁତ ସାରା ଅର୍ଥ ବାହାରେ, ଆଉ ସେଇ ଶବ୍ଦକୁ ଶ୍ଳିଷ୍ଟ ପଦ କୁହାଯାଏ। ଶ୍ଳିଷ୍ଟ ପଦ, କ୍ଲିଅର? ଶ୍ଳିଷ୍ଟ ପଦ। ଶ୍ଳେଷ ଅଳଙ୍କାରରେ ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର।
ନେକ୍ସଟ ଯିବା, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଏବେ ହିଁ ଆମେ କହିଥିଲେ ଶ୍ଳେଷ ଅଳଙ୍କାର ତିନି ପ୍ରକାର: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ସଭଙ୍ଗାଭଙ୍ଗ ଶ୍ଳେଷ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଅର୍ଥର ଭିନ୍ନ ଭିନ୍ନ ହୁଏ, ଶବ୍ଦକୁ ଭାଙ୍ଗିବାନି କିନ୍ତୁ ଅର୍ଥ ଡିଫର କରିବ ବା ଭିନ୍ନ ଭିନ୍ନ ବାହାରେ, ତାହେଲେ ସେଇଟା ହେଇଯିବ କ'ଣ? ଅଭଙ୍ଗ ଶ୍ଳେଷ ଅଳଙ୍କାର, ଅଭଙ୍ଗ ହେଲା। ନେକ୍ସଟ ଯିବା, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ କରାଯାଏ ତାହାକୁ କ'ଣ କହନ୍ତି? ଭାଙ୍ଗି ଯାଇଛି ତ ସଭଙ୍ଗ ଶ୍ଳେଷ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ କରାଯାଇଛି? ହେଲା, ଏଠି ହେଇଛି ଆପଣଙ୍କର ଶ୍ଳେଷ ଅଳଙ୍କାର। ହେଲା, କାହିଁକି ନା ଗୋଟେ ଶବ୍ଦର ଅର୍ଥ ଏଠି ଡିଫର କରୁଛି, ଆଉ ଏଇଟା ହେଉଛି ସଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ ପ୍ରଶ୍ନକୁ। ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଦୃଶ୍ୟ କଥନକୁ କେଉଁ ଅଳଙ୍କାର କୁହାଯାଏ? ଏଇଠି ଆପଣଙ୍କ ଆସିଗଲା ଅର୍ଥାଳଙ୍କାର, ଠିକ ହେଲା। ଆଉ ଇଏ ଅର୍ଥାଳଙ୍କାରର ଉପମା ଅଳଙ୍କାର, ଅପସନ୍ ବି। ଉପମା ଅଳଙ୍କାରରେ କ'ଣ ହୁଏ ନା ବାକ୍ୟରେ ଯେଉଁ ସମାନ ଧର୍ମ ବା ଗୁଣ ଥାଏ ତାକୁ କ'ଣ କରାଯାଏ? ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଏ। ଅପସନ୍ ବି ହେଇଯିବ ଏଠି ସଠିକ ଆନ୍ସର। ଏଇଠି ଆପଣ ଦୁଇଟା ଶବ୍ଦ ଦେଖିବାକୁ ପାଇବେ, ଗୋଟେ ହେଉଛି ଆପଣଙ୍କର ଉପମେୟ, ଆଉ ଗୋଟେ ହେଲା ଉପମାନ, ଆଉ ଗୋଟେ ହେଲା ଉପମାନ। ଉପମେୟ କ'ଣ? ଉପମେୟ ହେଲା ଯାହାକୁ ତୁଳନା କରାଯାଏ। ଉପମାନ କ'ଣ? ଯାହା ସହିତ ତୁଳନା କରାଯାଏ। ଠିକ ଅଛି। ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ, ଉପମେୟ। ଠିକ ଅଛି। ନେକ୍ସଟ ଯିବା, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପମାନ, ଉପମାନ। ଆଉ ସେ ଦୁଇ ଜଣଙ୍କର ଯେଉଁ ଧର୍ମ ଥାଏ ସେଇଟା ଅଛି ସାଧାରଣ ଧର୍ମ। ନେକ୍ସଟ ଯିବା, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ଉପମାବାଚକ ଶବ୍ଦ ନୁହେଁ। ଦେଖନ୍ତୁ, ଯଥା, ପରି, କିବା, ଯେସନ। ଦେଖନ୍ତୁ, ସବୁବେଳେ ଉପମା ଅଳଙ୍କାରରେ ତୁଳନା କରାଯାଏ, ଯେମିତି ଯଥା, କାହା ପରି, ଯେସନ, କିନ୍ତୁ କିବା ନୁହେଁ। କିବା ହେଉଛି ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାରର ଆପଣ ଚିହ୍ନି ପାରିବେ, ଯେଉଁ ଅଳଙ୍କାରରେ ଯେଉଁ ପଦରେ କିବାର ବ୍ୟବହାର ହୋଇଥାଏ ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ତେଣୁ ଯଥା, ପରି, ଯେସନ ଇଏ ସବୁ ହେଉଛି ଆପଣଙ୍କର ଉପମା ଅଳଙ୍କାର। ନେକ୍ସଟ ଯିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଯେମିତି ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ମାନେ ଭାସୁଛି, ସେହିପରି ବୋଇତ ଯଥା ନୀଳ ସମୁଦ୍ରରେ। ହେଲା, ବୁଝିପାରୁଛନ୍ତି? ଏଠି କମ୍ପାରିଜନ୍ କରାଯାଇଛି ନୀଳ ସମୁଦ୍ର ଆଉ ଆକାଶ ଭିତରେ, ବୁଝିପାରୁଛନ୍ତି ନା ନାହିଁ? ଆଉ ସେଇଠି ତାର ସାଧାରଣ ଧର୍ମଟି ପଚାରିଛି। ଯେହେତୁ ତୁଳନା ଏଠି ହେଇଛି, ତ ଏଇଟା ହେଉଛି ଗୋଟେ ପ୍ରକାର ଉପମା ଅଳଙ୍କାର। ଉପମା ଦିଆଯାଇଛି ନା, ଉପମା ଅଳଙ୍କାର। ଏଇଟା ହେଉଛି ଗୋଟେ ପ୍ରକାର ଉପମା ଅଳଙ୍କାର। ଆଉ ଏଇ ଯେଉଁ ଉପମା ଅଳଙ୍କାର ଅଛି, ୟା ଦେହରେ ଦେଖନ୍ତୁ ଯଥା ଲାଗିଛି। ହେଲା, ଉପମା ଅଳଙ୍କାରରେ କିଛି ଶବ୍ଦ ଥାଏ ଯେଉଁଥିରେ ଆପଣ ଇଜିଲି ଜାଣିପାରିବେ ଏଇଟା ହେଉଛି ଉପମା ଅଳଙ୍କାର ବୋଲି। କେମିତି ଜାଣିବେ? ଯେଉଁଥିରେ ଯଥା ହେଇଥିବ କିମ୍ବା ପରି ଲେଖା ହେଇଥିବ, ପରି, ଯେହ୍ନେ, ଏଇସବୁ ଶବ୍ଦ ଦେଖିକି ଆପଣ ଜାଣିପାରିବେ ଏଇଟା ଉପମା ଅଳଙ୍କାର ବୋଲି। ଯଥା, ପରି, ଯେହ୍ନେ, ଆଉ ଗୋଟେ ଶବ୍ଦ ଅଛି ସଦୃଶ। ସଦୃଶ ଜାଣିପାରିବେ ଆପଣ ଏଠି ଉପମା ଅଳଙ୍କାର ଅଛି। ତା ସହିତ ତୁଲ୍ୟ, ତୁଲ୍ୟ, ଓକେ, ଆଉ ଯେସନ, ଯେସନ, ଏଇସବୁ ଶବ୍ଦ ଥିଲେ ଆପଣ ଜାଣିପାରିବେ ଏଇଟା ହେଉଛି ଉପମା ଅଳଙ୍କାର ବୋଲି। ଆଉ ସେ ଉପମା ଅଳଙ୍କାରର ସାଧାରଣ ଧର୍ମ କ'ଣ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ହେଲା, ତାହେଲେ ଯେମିତି ନୀଳ ସମୁଦ୍ରରେ ବୋଇତ ବହି ଚାଲେ, ମାନେ ଭାସିଯାଏ, ସେହିପରି କ'ଣ ଧଳା ଧଳା ମେଘ ଆକାଶରେ ବହି ଯାଉଛି, ମାନେ ଭାସି ଯାଉଛି। ତାହେଲେ ତାଙ୍କର ସାଧାରଣ ଧର୍ମଟା କ'ଣ? ଭାସିବା। ଭାସଇ ମାନେ ଭାସିବା। ଭାସିବା ହେଉଛି ଏଥିରେ ସାଧାରଣ ଧର୍ମ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଇଏ ଅଳଙ୍କାର ନାଁ ହେଉଛି ଆପଣଙ୍କର ଉପମା ଅଳଙ୍କାର। ନେକ୍ସଟ ଯିବା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଏଠି ଆସିଗଲା ଆପଣଙ୍କର ଆଉ ଗୋଟେ ଅର୍ଥାଳଙ୍କାର, ଯାହାର ନାଁ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା, ଅପସନ୍ ସି। ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ ନା ଉପମେୟ ବା ଆପଣଙ୍କର ପ୍ରକୃତ ବସ୍ତୁ ଆଉ ଉପମାନ ଯାହାକି ଅପ୍ରକୃତ ବସ୍ତୁ, ସେ ଦୁଇଟାରେ କ'ଣ କରାଗଲେ, ସମ୍ଭାବନା ହେଲା, ସମ୍ଭାବନା କରାଗଲେ ତାକୁ ଆମେ କହିବା ଉତ୍ପ୍ରେକ୍ଷା ଅଳଙ୍କାର। ଏଇଟା ଦୁଇ ପ୍ରକାର ଥାଏ, ଏଇଟା ମଧ୍ୟ ଦୁଇ ପ୍ରକାର ଥାଏ, ମନେ ରଖିବେ।
ଗୋଟେ ହେଉଛି ବାଚ୍ୟୋତ୍ପ୍ରେକ୍ଷା ଆଉ ଗୋଟେ ହେଲା ଗମ୍ୟୋତ୍ପ୍ରେକ୍ଷା। କେମିତି ଚିହ୍ନିବେ? ଆପଣଙ୍କ ମେନ୍ କାମ ହେଲା ଅଳଙ୍କାର ଚିହ୍ନିବା। ଆଉ ଇଏ ଉତ୍ପ୍ରେକ୍ଷା ଅଳଙ୍କାର ଓଏସଟେଟ୍ ଏକ୍ଜାମିନର ଫେଭରେଟ୍। ସବୁବେଳେ ଆପଣଙ୍କର କ୍ୱେଶ୍ଚିନ୍ ଉତ୍ପ୍ରେକ୍ଷା ଅଳଙ୍କାରରୁ ବହୁତ ସାରା ପଚାରେ। ତେଣୁ କେମିତି ଚିହ୍ନିବେ ଦେଖନ୍ତୁ। ସର୍ବପ୍ରଥମ ଜିନିଷ ଦେଖନ୍ତୁ, ସେଠି କିବା ଲେଖା ହେଇଥିବ, ସେ ପଦରେ କିବା ଥିବ ଯଦି ସେଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ। କିମ୍ବା ବି ବା ଥିବ, ବା ଥିଲେ ମଧ୍ୟ ସେଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ବୋଧେ, ଏସବୁ ହେଉଛି ଆପଣଙ୍କର ଉତ୍ପ୍ରେକ୍ଷାବାଚକ ଶବ୍ଦ, ଯେଉଁଥିରୁ ଜଣାପଡ଼ିବ କି ଏଇଟା ହେଉଛି ଉତ୍ପ୍ରେକ୍ଷା ଆପଣଙ୍କର ଅଳଙ୍କାର ବୋଲି। କିବା, ବା, ବୋଧେ, ସତେ ହେଲା, ସତେ, ତା ସହିତ ସିନା ହେଲା, ସତେ ସିନା, ସତେ କି ହେଲା, ସତେ କି କିମ୍ବା କି, ଅବା, କିବା, ଏହିପରି ଶବ୍ଦ ଥିଲେ ଆପଣ ଜାଣିପାରିବେ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି। ମିଶିଗଲା ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଯଥା ତଥା ଅଛି, କମ୍ପାରିଜନ, ଏଇଟା କ'ଣ ହବ? ଉପମା ଅଳଙ୍କାର। ଉପମା ଅଳଙ୍କାର। ମିଶିଗଲା ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା, ଯଥା ତଥା, ଯଥା ତଥା ଥିଲେ ସେଇଟା କ'ଣ ହୁଏ? ଏଇଟା ସବୁବେଳେ ଆପଣଙ୍କର ଉପମା ଅଳଙ୍କାର ହୁଏ। ଅପସନ୍ ବି ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? ଉତ୍ପ୍ରେକ୍ଷାବାଚକ ଶବ୍ଦ ମୁଁ କହିଲି, ଉତ୍ପ୍ରେକ୍ଷାବାଚକ ଶବ୍ଦ ଆପଣଙ୍କର ଅବା, କିବା, ବୋଧେ, ବା, ସତେ, ସିନା, ସତେ କି, କି, ଏଇସବୁ ଯେଉଁ ଶବ୍ଦ ରହିଲା ତାକୁ କୁହାଯାଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଠିକ ହେଲା? ଯେଉଁଥିରେ ଉପମାନ ଆଉ ଉପମେୟ ମଧ୍ୟରେ ସମ୍ଭାବନା ବା ତର୍କଣା କରାଯାଏ। କ୍ଲିଅର? ତାହେଲେ ଯଥା ଯଦି ଦେଖିବା, ଯଥା, ଯଥାଟା ଉପମା ଅଳଙ୍କାରରେ ବ୍ୟବହାର କରାଯାଏ। ହେଲା, ଯଥା, ତଥା, ତାପରେ ଆପଣଙ୍କର ସଦୃଶ, ଇଏ ସବୁ ଉପମା ଅଳଙ୍କାରର। କିନ୍ତୁ ରହିଗଲା କ'ଣ? ସତେ। ସତେଟା କ'ଣ? ଉତ୍ପ୍ରେକ୍ଷା ବାଚକ ଶବ୍ଦ। ସତେ, ସିନା, ସତେ କି, ଅବା, କିବା, ଏହିପରି ଶବ୍ଦ ଦେଖିଲେ ଆପଣ ଜାଣିପାରିବେ ଇଏ ସବୁ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ ଆଉ ଅଳଙ୍କାର ସେଠି ହେଇଥିବ ଉତ୍ପ୍ରେକ୍ଷା ଅଳଙ୍କାର। ଆନ୍ସର ହେଇଯିବ option number C. Next question, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ। ଏଇ କ୍ୱେଶ୍ଚିନ୍ ଡିଟୋ ଆପଣଙ୍କର ଓଏସଟେଟ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଏଇଟା ହିଁ ପଡ଼ିଥିଲା। ଦେଖନ୍ତୁ କ'ଣ ଏଠି କୋଉ ଅଳଙ୍କାର ବ୍ୟବହାର ହେଇଛି କୁହନ୍ତୁ। ଦେଖନ୍ତୁ ଏଠି କିବା ଅଛି, କିବା ହେଲା, କିବା, ସତେ, ସିନା, ବୋଧେ, ଅବା, ଇଏ ସବୁ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଆଉ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର, ଯେଉଁଥିରେ କି ଉପମାନ ଆଉ ଉପମେୟ ମଧ୍ୟରେ ସମ୍ଭାବନା ବା ତର୍କଣ କରାଯାଏ। ନେକ୍ସଟ ଯିବା, ଆନ୍ସର ହେଇଯିବ ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରଚେତା ପ୍ରବାଳ ପ୍ରାସାଦ ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ସର୍ବପ୍ରଥମେ ଆପଣ ଜାଣିବେ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। କାହିଁକି? ଦେଖନ୍ତୁ ଏଠି ଅବା ଅଛି, ଅବା, ଅବା, କିବା, ସତେ, ସିନା, ଏଇଟା ବଢ଼ିଆ ସେ ଆପଣ ମନେ ରଖନ୍ତୁ। କିମ୍ବା ବୋଧେ, ସତେ କି, ସିନା, କି, ଏଇସବୁ ଶବ୍ଦ ଥିଲେ ଆପଣ ଜାଣିପାରିବେ ଏଗୁଡ଼ାକ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ ଆଉ ସେ ଅଳଙ୍କାର ହେଇଯିବ ଉତ୍ପ୍ରେକ୍ଷା ଅଳଙ୍କାର। ଆନ୍ସର ହେବ ଅପସନ୍ ବି। ଏଠାରେ ଅବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ହେଲା, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ରୂପକ ଅଳଙ୍କାର। ରୂପକ ଅଳଙ୍କାର ଯେଉଁଟା ହେଉଛି ୱାନ୍ ଟାଇପ୍ ଅଫ୍ ଅର୍ଥାଳଙ୍କାର। ହେଲା, କାହିଁକି ନା ଏଠାରେ ମାନେ କ'ଣ ହୁଏ ନା ଉପମାନ ଆଉ ଉପମେୟର ଅଭେଦ କଥିତ ହୁଏ। ହେଲା, ଅଭେଦ ମାନେ ଭେଦ କରିହେବ ନାହିଁ, ଅଲଗା କରିହେବ ନାହିଁ, ଜଳରୁ ଜଳଦକୁ ଆଉ ଦାରିଦ୍ର୍ୟ ପଙ୍କପୂର୍ଣ୍ଣ ଜୀବନ। ହେଲା, ସେହିପରି ଆମେ କହିପାରିବା ଆନ୍ସର ହେଇଗଲା ଏଠି ରୂପକ ଅଳଙ୍କାର। ଆଉ ରୂପକ ଅଳଙ୍କାର ତିନି ପ୍ରକାର ଥାଏ, ତିନି ପ୍ରକାର ରୂପକ ଅଳଙ୍କାର ଥାଏ। ରୂପକ ଅଳଙ୍କାରରେ କ'ଣ ହୁଏ? ଉପମାନ ଆଉ ଉପମେୟରେ ଅଭେଦ କଥିତ ହୁଏ। ଆଉ ଏଇଟା ତିନି ପ୍ରକାର ହେଲା, ତିନି ପ୍ରକାର ଥାଏ, ପରମ୍ପରିତିକ ରୂପକ, ସାଙ୍ଗ ରୂପକ ଆଉ ନିରଙ୍ଗ ରୂପକ। ହେଲା, ଏଇଟା ଆପଣ ମନେ ରଖନ୍ତୁ ଚିହ୍ନିବାଟା। ଦାରିଦ୍ର୍ୟ ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ ଉପମାନ ଉପମେୟର ଅଭେଦ କଥିତ ହେଉଥିବାରୁ ୟାକୁ ଆମେ ରୂପକ ଅଳଙ୍କାର ବୋଲି କହୁଛେ। ଠିକ ହେଲା, ନେକ୍ସଟ ଯିବା। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହେଲେ କେଉଁ ଅଳଙ୍କାର ହୁଏ? ହେଲା, ବିନା କାରଣରେ ଯଦି କାର୍ଯ୍ୟର ଉତ୍ପତ୍ତି ହୁଏ ତାହେଲେ ସେଠି ବିଭାବନା ଅଳଙ୍କାର ହୁଏ। ବିଭାବନା, ବିଭାବନା ଅପସନ୍ ଡି ରେ ଅଛି, ବିଭାବନା ଅଳଙ୍କାର। ହେଲା, ନେକ୍ସଟ, କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ନ ହେଲେ କି ଅଳଙ୍କାର ହୁଏ? ଦେଖନ୍ତୁ, ଯଦି କାରଣ ଥାଇ ମଧ୍ୟ କାର୍ଯ୍ୟର କ'ଣ ହେଇଛି, ଉତ୍ପତ୍ତି ହେଇନାହିଁ, ତାହେଲେ ତାକୁ କୁହାଯାଏ ବିଶେଷୋକ୍ତି, ବିଶେଷୋକ୍ତି ଅଳଙ୍କାର। ଅପସନ୍ ଡି, ବିଶେଷୋକ୍ତି ହେଲା। ଏଠି ଓ କାର ହବ ସରେ, ବିଶେଷୋକ୍ତି ଅଳଙ୍କାର। ଓକେ, ବିଶେଷୋକ୍ତି ଅଳଙ୍କାରରେ କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ। ହେଲା, କଳ୍ପଲତା ମୂଳେ ବସି ଚିର ଉପବାସୀ, ହେଲା, ଦୃଶ୍ୟତ ନିରତେ ରହି ସୁରଧୁରୀ ତୀରେ। ଏଇଟା ହେଇଯିବ ଗୋଟେ ଟାଇପ୍ର କ'ଣ? ବିଶେଷୋକ୍ତି ଅଳଙ୍କାର। ବିଶେଷୋକ୍ତି ଅଳଙ୍କାରରେ କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ। ତେଣୁ ଆପଣଙ୍କ ଆନ୍ସର ହେଇଯିବ option number D. Comment work ଆପଣଙ୍କ ପାଇଁ ରହିଲା ଗୋଟେ, ୟାର ଆନ୍ସର ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଉପମା ଅଳଙ୍କାରରେ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ସାଧାରଣ ଧର୍ମ ନା ଉପମାବାଚକ ଶବ୍ଦ? ନିହାତି ଭାବରେ କମେଣ୍ଟ ବକ୍ସରେ ଏହାର ଆନ୍ସର ଦିଅନ୍ତୁ। ଯଦି ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଜିଟ୍ କରିଦିଅନ୍ତୁ ପ୍ଲେଲିଷ୍ଟ, ଆପଣଙ୍କୁ ସବୁଯାକ କ୍ଲାସ୍ ମିଳିଯିବ। ଓଏସଟେଟ୍ର ସିଲାବସ୍ ୱାଇଜ୍ ସେପାରେଟ୍ ହେଇକି ଅଛି। ଧନ୍ୟବାଦ। Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ୟା ପୂର୍ବରୁ ବହୁତ ସାରା ଓଏସଟେଟ୍ କ୍ଲାସ୍ ହେଇଛି, କିନ୍ତୁ ସେ ସବୁଯାକ କ୍ଲାସ୍ ଆପଣଙ୍କର ଅଲଗା ସିଲାବସ୍ରୁ ଥିଲା, ଯେମିତିକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ତା ସହିତ ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଓଡ଼ିଆ, ଯେଉଁଟାକି କମ୍ପଲସରି 20 ପଚାରୁଛି, ଆଉ ଯଦି ଆପଣ ଆର୍ଟ୍ସରେ ଅଛନ୍ତି ତାହେଲେ ଅପସନାଲରେ ମଧ୍ୟ ଆପଣଙ୍କୁ ଓଡ଼ିଆ ପଚାରୁଛି। ଠିକ୍ ହେଲା? ଆଉ ଯେହେତୁ ଏଇଟା କମ୍ପଲସରି ରହିଛି 20 MCQs, ସେ ପେପର 1 ହଉ କିମ୍ବା ପେପର 2ର ଅଲଗା ଅଲଗା କ୍ୟାଟାଗୋରୀ ମଧ୍ୟ ହଉ, ସମସ୍ତଙ୍କୁ ଆପଣଙ୍କର ଓଡ଼ିଆ 20 କରିବାର ଅଛି, because it is a compulsory paper. ଠିକ୍ ହେଲା? ତେଣୁ ଦେଖିବା ଯାହା ଯାହା ଆପଣଙ୍କର ସିଲାବସ୍ ଅଛି। ମୁଁ ଟ୍ରାଏ କରିବି ପ୍ରତ୍ୟେକ ଗୋଟେ ଗୋଟେ ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ର ଗୋଟେ ଗୋଟେ ଜିନିଷ ରହିବ। ଯେମିତିକି ଆପଣଙ୍କର ଏ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଛନ୍ଦକୁ ଡିସ୍କସ୍ କରିବା। ଛନ୍ଦ ରିଲେଟେଡ୍ A to Z ଆପଣ ମାନେ କିଛି କ୍ୱେଶ୍ଚିନ୍ ଭୁଲ ହିଁ କରିବେନି। ଆମେ ପୁରା ଡିଟେଲରେ ଜାଣିବା ଗୋଟେ ଭିଡ଼ିଓ ମାଧ୍ୟମରେ। ଠିକ୍ ହେଲା? ସେହିପରି ଭାବରେ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଆ କମ୍ପଲସରି 20 MCQs ରହୁଛି, ତା ଦେହରେ ଆପଣଙ୍କର ଅନସିନ୍ ପ୍ୟାସେଜ୍ ଆସିଯାଉଛି 5 ମାର୍କର, ତାକୁ ଛାଡ଼ି ଦିଅନ୍ତୁ। ଆଉ ରହିଲା 15 ମାର୍କସ୍। ତା ଦେହରୁ ଆପଣଙ୍କର ଛନ୍ଦ ଅଳଙ୍କାର ଅଛି, ରୂଢ଼ି ଆଉ ଲୋକବାଣୀ, ତା ସହିତ ଆପଣଙ୍କର ସମାସ, ଣତ୍ୱବିଧି, ସତ୍ୱବିଧି, ତାପରେ ଶୁଦ୍ଧ ବାକ୍ୟ ତା ଦେହରୁ ପଚାରେ କ୍ୱେଶ୍ଚିନ୍, ତା ସହିତ ଶୁଦ୍ଧ ଶବ୍ଦକୁ ବାଛିବା ପାଇଁ ପଚାରେ, ପ୍ରତ୍ୟୟ, ତା ସହିତ ଆପଣଙ୍କର କୃଦନ୍ତ, ତଦ୍ଧିତ, ବିଭକ୍ତି, ଅବ୍ୟୟରୁ କ୍ୱେଶ୍ଚିନ୍ ପଚାରେ, ତା ସହିତ ଆପଣଙ୍କର କ୍ରିୟାମାନଙ୍କ ଠାରୁ କ୍ୱେଶ୍ଚିନ୍ ପଚାରେ, ସମାପିକା, ଅସମାପିକା, ମିଶ୍ର, ଅମିଶ୍ର କ୍ରିୟା। ସେଇଟା ଆମେ ଜାଣିବା। ଗୋଟେ ଭିଡ଼ିଓରେ ଆମେ କ୍ରିୟା ଡିସ୍କସ୍ କରିଦେବା। ଆଉ ବାକ୍ୟର ପ୍ରକାରରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ସରଳ, ଜଟିଳ, ଯୌଗିକ, ମିଶ୍ର, ଏଇସବୁ ଭାବରେ ଆପଣଙ୍କର ମାନେ ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼ୁଛି, ଯଦି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁକୁ ଆନାଲିସିସ୍ କରିବା ତ। ଠିକ୍ ହେଲା? ତାହେଲେ ଆପଣଙ୍କର 20 ଯେଉଁ କ୍ୱେଶ୍ଚିନ୍ ରହୁଛି, ସେ ୱାଇଜ୍ ଆମେ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆଣିବା। କିନ୍ତୁ ଏବେ ଯେଉଁ ଆମେ କ୍ଲାସ୍ ଆଜି କରିବାକୁ ଯାଉଛେ, ସେଇଟା ହେଉଛି କମ୍ପ୍ଲିଟ୍ ଆପଣଙ୍କର ଛନ୍ଦ। ଛନ୍ଦ ଅଳଙ୍କାରରେ ଆପଣଙ୍କୁ ଗୋଟେ ଛନ୍ଦର କ୍ଲାସ୍ ମିଳିବ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଛନ୍ଦ, ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଅଳଙ୍କାର। ସେହିପରି ଭାବରେ ସେପାରେଟ୍ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିକି ଯିବା ସବୁ ପାର୍ଟ। ସମାସର ଗୋଟେ ଅଲଗା, ଣତ୍ୱ ସତ୍ୱବିଧିର ଅଲଗା ରଖିବା, ତାପରେ ଶୁଦ୍ଧ ଅଶୁଦ୍ଧ ବାକ୍ୟ ତାକୁ ଅଲଗା, କୃଦନ୍ତ ତଦ୍ଧିତ ସେପାରେଟ୍ ସବୁଯାକ କ୍ଲାସ୍ କରିବା। ଠିକ୍ ଅଛି? ଆଉ ବହୁତ ସାରା କ୍ଲାସ୍ ମଧ୍ୟ ହେଇଛି ଆମ ଚ୍ୟାନେଲରେ ଓଏସଟେଟ୍ର, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ ଥରେ, ସେ କ୍ଲାସ୍ ଗୁଡ଼ାକ ଆପଣ ପାଇଯିବେ। ଓକେ, ଷ୍ଟାର୍ଟ କରିବା ଆଜିର ସେସନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଠିକ୍ ହେଲା? ଦେଖନ୍ତୁ, ଆକ୍ଚୁଆଲି ଛନ୍ଦ ପଢ଼ିବା ପୂର୍ବରୁ ଆମେ ଜାଣିବା ଛନ୍ଦ କ'ଣ ହେଲା। ଦେଖନ୍ତୁ, ଯେକୌଣସି ପଦ୍ୟ ବା କବିତା ରଚନା କରାଯାଏ, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ହେଲା, ତାର ପ୍ରତ୍ୟେକ ପଦରେ ହେଲା କେତୋଟି ଅକ୍ଷର ରହିବ, ଠିକ୍ ହେଲା, ସେ ଆଉ ସେଥିରେ ପ୍ରତ୍ୟେକ ପଦରେ କେତୋଟି ପାଦ ରହିବ, ସେ ସବୁ ଯେଉଁ ନିୟମ ଅଛି ତାକୁ କୁହାଯାଏ ଛନ୍ଦ। ଠିକ୍ ହେଲା? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଡିଟେଲରେ ଆପଣ ଜାଣିବେ, ଏ ଗୋଟେ କ୍ଲାସ୍ ପରେ ଆପଣଙ୍କୁ କିଛି ବି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ଛାନ୍ଦ କହିଲେ କ'ଣ? ଛନ୍ଦ ବୁଝିଲେ ଆପଣ, ଯାହା ବି ପଦ୍ୟ କବିତା ଅଛି, ତ ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଶୈଳୀ ଥାଏ କି କେମିତି ସେ ପଦକୁ ଲେଖାଯିବ, ସେ ପଦରେ କେତେକ ପାଦ ଥିବ, ସେ ପାଦରେ ଆପଣଙ୍କର କେତୋଟି ଅକ୍ଷର ରହିବ, ସେ ସବୁ ନୀତି ନିୟମକୁ ଆପଣଙ୍କର ଛନ୍ଦ କୁହାଯାଏ। ଛାନ୍ଦ କହିଲେ ଆପଣଙ୍କର ମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଯେଉଁ ପୁରୁଣା କାଳରେ ବା ପ୍ରାଚୀନ ପଦ୍ୟ ବା କବିତା ଲେଖା ହେଇଥାଏ, ତାକୁ ଛାନ୍ଦ ବୋଲି କୁହାଯାଏ। ବୁଝିଲେ?
ଛାନ୍ଦ କହିଲେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ ଆମେ ଛାନ୍ଦ କହୁଛେ। ଛାନ୍ଦ ହେଉଛି ପ୍ରାଚୀନ କବିତା ବା ପଦ୍ୟ ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖା ହେଇଥାଏ, ତାକୁ ଛାନ୍ଦ କୁହାଯାଏ। ଛନ୍ଦ ହେଲା କ'ଣ ନା ଆମର ପଦ୍ୟ ବା କବିତା ରଚନାରେ ଯେଉଁ ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ଶୈଳୀ ଥାଏ, ତାକୁ ଆମେ ଛନ୍ଦ କହୁଛେ। ତାହେଲେ ଆଉ ଦୁଇଟା ଜିନିଷ ରହିଗଲା, ପଦ କ'ଣ, ପାଦ କ'ଣ? ଦେଖନ୍ତୁ, ଯେତିକି ବେଳେ ବି ଆପଣ କବିତା ଦେଖନ୍ତି ହେଲା ବା ପଦ୍ୟ ପଢ଼ନ୍ତି, ସେ ସମୟରେ ଆପଣମାନେ ଦେଖିଥିବେ କବିତାର ବିଭିନ୍ନ ପଦ ଥାଏ ନା ନାଇଁ? ଏହିପରି ଭାବରେ ପଦ ସବୁ ଥାଏ କବିତାରେ, ବୁଝି ହେଉଛି? ତାହେଲେ ଏଇସବୁ ହେଉଛି ଗୋଟେ ଗୋଟେ ପଦ, କ୍ଲିଅର? ଗୋଟେ ପଦ। ଆଉ ସେଥିରେ ଦେଖନ୍ତୁ, ଏଇ ଯେଉଁ ଗୋଟେ ଗୋଟେ ଲାଇନ୍ ରହିଲାନି କି, ଗୋଟେ ଗୋଟେ ପଙ୍କ୍ତି, ସେଇ ସବୁ ହେଉଛି ପାଦ। I Hope ଆପଣଙ୍କୁ କ୍ଲିଅର ହେଇଥିବ। ମନେ କରନ୍ତୁ ଏଇଟା ହେଉଛି ଗୋଟେ ପଦ୍ୟ, ଆପଣମାନେ ସମସ୍ତେ ଦେଖିଥିବେ ପଦ୍ୟ ଏହିପରି ଲେଖାଯାଏ, ଠିକ୍ ହେଲା? ମନେ କରନ୍ତୁ ଏମିତି ଗୋଟେ ପଦ୍ୟଟା ଲେଖା ହେଇଛି, ତା ଦେହରେ ଏଇସବୁ ଯେଉଁ ଚାରି ଚାରି ଲାଇନ୍ ଦେଖିଲେ, କେବଳ ଚାରି ଲାଇନ୍ର ପଦ୍ୟ ଥାଏ ବୋଲି ମୁଁ ସେ କଥା କହୁନି, ଟିକେ ମୋ କଥା ବୁଝିବାକୁ ଟ୍ରାଏ କରନ୍ତୁ। ଏଇସବୁ ଯେଉଁ ଅଛି, ଇଏ ହେଉଛି ଗୋଟେ ଗୋଟେ କ'ଣ ପଦ। ତା ଭିତରେ ଯେଉଁ ଗୋଟେ ଗୋଟେ ଲାଇନ୍ ଅଛି, ସିଙ୍ଗଲ ଲାଇନ୍ ଗୁଡ଼ାକ, ସେ ସବୁ ହେଉଛି କ'ଣ ନା ପାଦ। I Hope ଆପଣଙ୍କୁ କ୍ଲିଅର ହେଇଥିବ। ହେଲା, ଛନ୍ଦ କହିଲେ ସେ ନୀତି ନିୟମ ବା ଶୈଳୀ ଯେଉଁଥିରେ ଆମେ କବିତାକୁ ରଚନା କରୁଛେ। ଛାନ୍ଦ କହିଲେ ସେ ପ୍ରାଚୀନ କବିତା ବା ପଦ୍ୟ ଯାହାକୁ ଆମେ ଛନ୍ଦରେ ଲେଖିଛେ। ପଦ କହିଲେ ସେଇ ଯେଉଁ ଗୋଟେ ଗୋଟେ ପାର୍ଟ ଆପଣଙ୍କର କବିତାର, ତାକୁ କୁହାଯାଏ ପଦ। ପାଦ କହିଲେ ଗୋଟେ ଗୋଟେ ଲାଇନ୍ ଯେଉଁଟାକି ପଦରେ ଥାଏ। କ୍ଲିଅର? ସୋ ଏ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଆପଣଙ୍କର ଛନ୍ଦ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ସାଧାରଣତଃ ଛନ୍ଦ କେତେ ପ୍ରକାରର? ଛନ୍ଦ ହେଉଛି ଆପଣଙ୍କର ଦୁଇ ପ୍ରକାରର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସେ ଦୁଇ ପ୍ରକାର ଛନ୍ଦ କ'ଣ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ମିତ୍ରାକ୍ଷର ଛନ୍ଦ, ହେଲା? ମିତ୍ରାକ୍ଷର ଛନ୍ଦ, ଟିକେ ଧ୍ୟାନ ଦେଇ ପଢ଼ନ୍ତୁ, ମିତ୍ରାକ୍ଷର। ଆଉ ଗୋଟେ ହେଲା ଅମିତ୍ରାକ୍ଷର, ଠିକ୍ ହେଲା? ଛନ୍ଦ ହେଉଛି ଦୁଇ ପ୍ରକାର, ମିତ୍ରାକ୍ଷର ଆଉ ରହିଲା ଅମିତ୍ରାକ୍ଷର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆନ୍ସର ହେଇଯିବ ଏଠି ତିନି। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣଙ୍କର ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ହେଲା? ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଠିକ୍ ହେଲା? ଆଉ ଥର୍ଡ ୱାନ୍ ହେଉଛି ଏକାନ୍ତର ମିତ୍ରାକ୍ଷର ଛନ୍ଦ, ଠିକ୍ ହେଲା? ତାହେଲେ ଆମେ ଦେଖିବା ଆପଣଙ୍କର ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। I Hope ଇଏଟା ଆପଣଙ୍କର କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତି ପଦ୍ୟକୁ ଗାନ କଲାବେଳେ, ଯେବେ ବି ଆମେ ପଦ୍ୟକୁ ଗାନ କରୁଛେ ବା କବିତାକୁ ଗାଉଛେ, ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନେଉଛେ ତାକୁ କ'ଣ କହନ୍ତି? ହେଲା, ଯେବେ ବି ଆମେ କବିତା ଗାଉଛେ ବା ହେଲା ପଦ୍ୟ ଗାଉଛେ, ସେ ସମୟରେ ଆମେ ଗୋଟେ ଗୋଟେ ଅକ୍ଷର ଉପରେ କ'ଣ ଦେଉଛେ ନା ସେଠି ରହୁଛେ, ଠିକ୍ ହେଲା? ତାକୁ ଆମେ କ'ଣ କହିବା? କବିତା ଗାନ, ଯତିପାତ, ପାଦ ନା ପଦ? ଦେଖନ୍ତୁ, ପଦ ହେଲା କ'ଣ? ପଦ ମୁଁ କହିଦେଇଛି ଆପଣଙ୍କୁ। ପାଦ କ'ଣ? ତାର ଗୋଟେ ଲାଇନ୍ର ପ୍ରତି ପଙ୍କ୍ତିକୁ କୁହାଯାଏ। ଏଇଟା ହେଉଛି ଯତିପାତ, କବିତା ଗାନ ନୁହେଁ। କ'ଣ ଯତିପାତ? ଯେଉଁଥିରେ କି କ'ଣ ହୁଏ ନା ପ୍ରତି ପଦ୍ୟକୁ ଯେତେବେଳେ ଆପଣ ଗାନ କରନ୍ତି, ସେଥିରେ କ'ଣ କରନ୍ତି, ଏକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆପଣ ବିଶ୍ରାମ ନିଅନ୍ତି। ସତ କହିବାକୁ କିଆଁ ଡରିବି, ହେଲା? ଆପଣ ଯେଉଁ ଯେତେବେଳେ ୟାକୁ କହୁଛନ୍ତି, ସେ ସମୟରେ କ'ଣ ଆପଣ ସିଧା ଜଲ୍ଦି ଜଲ୍ଦିରେ କହିଦେଉଛନ୍ତି କି ସତ କହିବାକୁ କିଆଁ ଡରିବି? ଆପଣ କୌଣସି ଗୋଟେ ଜାଗାରେ ରହୁଛନ୍ତି, ଯେମିତି ସତ କହିବାକୁ କିଆଁ ଡରିବି, ଏଠି ଆପଣଙ୍କର କୁ ଆଉ ବିରେ କ'ଣ କରାଯାଏ? ବିଶ୍ରାମ ନିଆଯାଏ। ସତ କହି ପଛେ, ଛେରେ ବିଶ୍ରାମ ନିଆଯାଏ। ମଲେ ମରିବି, ବିରେ ବିଶ୍ରାମ ନିଆଯାଏ, ବୁଝିପାରୁଛନ୍ତି? ତାକୁ ହିଁ ଯତିପାତ କୁହାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଛନ୍ଦ ଅଛି। ପ୍ରଥମେ ଆପଣଙ୍କୁ ପଚାରିଛି କି କେଉଁ ଛନ୍ଦରେ ପ୍ରତି ପାଦର, ଆମେ ଜାଣିଛେ ଏଇଟା ଯଦି ମନେ କରନ୍ତୁ ଏଇଟା ଦୁଇ ପାଦ ବିଶିଷ୍ଟ ଗୋଟେ ପଦ ଅଛି, ଠିକ୍ ହେଲା? ଆଉ ୟାର କ'ଣ ପ୍ରତି ପାଦରେ ଅକ୍ଷର ସଂଖ୍ୟା ଅସମାନ, ଅର୍ଥାତ୍ ଇଏ ପାଦ ଯେଉଁ ଅଛି ବା ଗୋଟେ ଲାଇନ୍ ଅଛି, ୟା ଦେହରେ ଯାହା ଲେଖା ହେଇଥିବ ସେ ଅକ୍ଷର ଗୁଡ଼ିକର ସଂଖ୍ୟା ଆଉ ତଳ ଲାଇନ୍ର ଅକ୍ଷର ଗୁଡ଼ିକ ସଂଖ୍ୟା ସହିତ କ'ଣ ଥିବ? ଅସମାନ ଥିବ। ଅର୍ଥାତ୍ ମନେ କରନ୍ତୁ ଇଏ ଲାଇନ୍ରେ 16ଟା ଅକ୍ଷର ଅଛି ଆଉ ଇଏ ଲାଇନ୍ରେ 14ଟା ଅକ୍ଷର ଅଛି, ତାହେଲେ ଇଏ ଅକ୍ଷର ସଂଖ୍ୟା ମିଶୁଛି କି? ମିଶୁନାହିଁ। ତାହେଲେ ଏଇଟା ହେଉଛି କେଉଁ ଛନ୍ଦ? ବୁଝିପାରିଲେ ଆପଣ? ଆନ୍ସର ହେଇଯିବ ଏଇଟା ଦାଣ୍ଡି ବୃତ୍ତ।
ଦାଣ୍ଡିବୃତ୍ତ ଛନ୍ଦରେ ଅକ୍ଷର ସଂଖ୍ୟା ମିଶେ ନାହିଁ ଆଉ ଦୁଇଟି ପାଦରେ ବା ଦୁଇଟି ଲାଇନରେ ଗୋଟେ ପଦ ହୋଇଥାଏ, ମନେ ରଖିବେ। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅଲଗା ହୋଇଥାଏ। ବିଲକୁଲ ୟାର ଯତିପାତ ମାନେ କୌଣସି ନାହିଁ। ଗୋଟେ ମାନେ ଯେତେବେଳେ କବି ୟାକୁ ପଢ଼େ, ହେଲା, ସେ ତା ମନ ଇଚ୍ଛା ୟାକୁ ସ୍ୱର ଦେଇପାରିବ। ଠିକ ହେଲା? ୟାର କୌଣସି ଯତିପାତ ନଥାଏ। କାହାର? ଆପଣଙ୍କର ଦାଣ୍ଡିବୃତ୍ତ ଛନ୍ଦର। ଠିକ ହେଲା? ମନେ ରଖିବେ, ଦୁଇଟି ପାଦରେ ଏଇଟା ହେଇଥାଏ ଆଉ ପ୍ରତ୍ୟେକ ହେଲା ପାଦର ଅକ୍ଷର ସଂଖ୍ୟା ଅସମାନ ହେଇଥାଏ। ଆଉ ଯଦି ୟାକୁ ଦେଖିବେ ଆପଣଙ୍କର ମହାଭାରତ, ଓଡ଼ିଆ ମହାଭାରତ, ଯାହାକୁ ଆମେ ସାରଳା ଦାସ କହିପାରିବା, ଲେଖିଛନ୍ତି ମହାଭାରତ। ତାହେଲେ ମହାଭାରତ ଲେଖା ହେଇଛି ଆପଣଙ୍କର ସାରଳା ଦାସଙ୍କ ମହାଭାରତ, ଏଇଟା ହେଉଛି ଦାଣ୍ଡିବୃତ୍ତ ଛନ୍ଦରେ ଲେଖାଯାଇଛି। ସେହିପରି ଆପଣଙ୍କର ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ ମଧ୍ୟ ଆପଣଙ୍କର ଲେଖା ହେଇଛି ଦାଣ୍ଡି ବୃତ୍ତରେ। ଠିକ ହେଲା? ସେହିପରି ବିଷ୍ଣୁ ଗର୍ଭ ପୁରାଣ, ବିଷ୍ଣୁ ଗର୍ଭ ପୁରାଣ ମଧ୍ୟ ଲେଖା ହେଇଛି ଚୈତନ୍ୟ ଦାସଙ୍କ ଦ୍ୱାରା ଦାଣ୍ଡି ବୃତ୍ତ ଆପଣଙ୍କର ଛନ୍ଦରେ। ଠିକ ହେଲା? Option C. ଦାଣ୍ଡି ବୃତ୍ତ ବିଷୟରେ ଏଇଟା ମନେ ରଖନ୍ତୁ, ଏଥିରେ ପଦ ଯେଉଁଟା ଥାଏ ଦୁଇଟା ପାଦ ଥାଏ, ମାନେ ଦୁଇଟା ଲାଇନ୍ ଥାଏ, ଦୁଇଟା ଲାଇନ୍କୁ ନେଇକି ଗୋଟେ ପଦ ହେଇଥାଏ ଆଉ ଇଏ ୟାର ଅକ୍ଷର ସଂଖ୍ୟା ଅସମାନ ହେଇଥାଏ। ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ଜଗନ୍ନାଥଙ୍କର ଭାଗବତ କେଉଁ ଛନ୍ଦରେ ଲିଖିତ? ତାହେଲେ ଭାଗବତ କଥା କୁହାଯାଉଛି, ତାହେଲେ କେଉଁ ଛନ୍ଦରେ ଲିଖିତ? ଆନ୍ସର ହେଇଯିବ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ, ଗୁଜ୍ଜରୀ, ଅପସନ୍ ବି। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଭାଗବତ ରହିଛି ସେଇଟା ଗୁଜ୍ଜରୀ ଛନ୍ଦରେ ଲିଖିତ। ଏବେ ଜାଣିବା ଆମେ ଗୁଜରୀ ଛନ୍ଦ କ'ଣ। ଗୁଜରୀ ଛନ୍ଦକୁ ଆମର ଭାଗବତ ବାଣୀ ଛନ୍ଦ ମଧ୍ୟ କୁହାଯାଏ। ଆଉ ଇଏ ଛନ୍ଦରେ ମଧ୍ୟ ଦୁଇଟା ପାଦ ଥାଏ ବା ଦୁଇଟା ଲାଇନ୍ ଥାଏ। ମନେ ରଖିବେ, ଗୋଟେ ପଦରେ ଦୁଇଟା ପାଦ ଥାଏ ଗୁଜରୀ ଛନ୍ଦରେ। କ୍ଲିଅର? ଆଉ ଏଇ ଯେଉଁ ରହିଛି ଗୁଜରୀ ଛନ୍ଦ, ୟାର ପ୍ରତ୍ୟେକ ପାଦରେ 9ଟି ଅକ୍ଷର ଥାଏ। ୟାର ବି 9ଟି ଅକ୍ଷର ଆଉ ୟାର ବି 9ଟି ଅକ୍ଷର। ବୁଝିପାରୁଛନ୍ତି? ଗୁଜରୀ ଛନ୍ଦର ଏଇ କଥା ମନେ ରଖନ୍ତୁ, ପ୍ରତି ପାଦରେ ଅକ୍ଷର ସଂଖ୍ୟା 9 ଥାଏ, ତେଣୁ ୟାକୁ କୁହାଯାଏ ନବାକ୍ଷରୀ ବୃତ୍ତ। ହେଲା, ନବାକ୍ଷରୀ, ନବ ଅକ୍ଷର ହେଲା, ନବାକ୍ଷରୀ, ନବାକ୍ଷରୀ ବୃତ୍ତ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ହେଲା, ଗୁଜରୀ ଆପଣଙ୍କର ଗୁଜରୀ ଛନ୍ଦକୁ। ଠିକ ହେଲା? ତା ସହିତ ଯତିପାତ କଥା ଯଦି ଦେଖିବା, ୟାର ତୃତୀୟ, ଦେଖନ୍ତୁ, ୟାର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ କ'ଣ କରାଯାଏ? ଯତିପାତ ହୁଏ। ଯତିପାତ ଜାଣିପାରୁଛନ୍ତି? ଯେଉଁଠି ମାନେ ଶ୍ୱାସଘାତ ବା ବିଶ୍ରାମ ନିଆଯାଏ ତାକୁ ଯତିପାତ କୁହାଯାଏ। ୟାର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ କରାଯାଏ। ଆଉ ଏଇଟା ଆପଣଙ୍କର ମନେ ରଖିବେ, ପ୍ରତ୍ୟେକ ପାଦରେ 9 9ଟି ଅକ୍ଷର ଥାଏ। କେଉଁଥିରେ? ଆପଣଙ୍କର ଗୁଜରୀ ଛନ୍ଦରେ। କ୍ଲିଅର? ଗୁଜରୀ ଛନ୍ଦରେ ଆପଣଙ୍କର 9 9ଟି ଅକ୍ଷର ଥାଏ। ହେଲା? ଆଉ ଭାଗବତଟା ଗୁଜରୀ ଛନ୍ଦରେ ଲେଖା ହେଇଛି। ହେଲା? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ହେଉଛି ଦେଖନ୍ତୁ, ଅମୃତ, ଅମୃତ, ଅମୃତ ବିନୟ, ବିନୟ ବଚନ, ବଚନ, ଆଉ ତାପରେ କହି ତୋଷିବ, କହି ତୋଷିବ, ଟିକେ ଲେଖିବାକୁ ଅସୁବିଧା ହେଉଛି, କହି ତୋଷିବ ପ୍ରାଣୀ ମନ, ପ୍ରାଣୀ ମନ। ଦେଖନ୍ତୁ, ପ୍ରତ୍ୟେକ ଲାଇନରେ ଆପଣ ଗଣିପାରିବେ କେତେଟା ଅକ୍ଷର ହେଉଛି। ଦେଖନ୍ତୁ, 1 2 3 4 5 6 7 8 9। ଏ ଧାଡ଼ିରେ 9ଟା ଅକ୍ଷର, ଧାଡ଼ି ମାନେ ପାଦ, ଗୋଟେ ପାଦରେ 9ଟା ଅକ୍ଷର। ଏଠି ଦେଖନ୍ତୁ, କହି ଦୁଇଟା, 1 2 3 5 ହେଲା, 6 7 8 9, ଅର୍ଥାତ୍ 9। ପ୍ରତି ଧାଡ଼ିରେ 9ଟା ହେଲା ନା ନାହିଁ? ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ ନା ଗୁଜରୀ ଛନ୍ଦରେ ଲେଖା ହେଇଛି, ପ୍ରତି ଧାଡ଼ିରେ 9ଟା ଅକ୍ଷର ହେଇଥିବ। ହେଲା? ଆଉ ୟାର ତୃତୀୟ ନମ୍ବରଟା, ତା ସହିତ ଆପଣଙ୍କର କ'ଣ ସେକେଣ୍ଡ ନମ୍ବରଟା ବା ପଞ୍ଚମ ନମ୍ବରଟା ଆଉ ଲାଷ୍ଟ ନମ୍ବରଟା, ଏଥିରେ କ'ଣ କରାଯାଏ? ଯତିପାତ କରାଯାଏ ବା ଏଠି ବିଶ୍ରାମ ନିଆଯାଏ। କ୍ଲିଅର? ତାହେଲେ ଗୁଜରୀ ମନେ ରହିଲା, ଅପସନ୍ ବି। ୟାକୁ କ'ଣ କୁହାଯାଏ? ଆପଣଙ୍କର ଭାଗବତ ଛନ୍ଦ ମଧ୍ୟ କୁହାଯାଏ। ଆଉ ଏଇଟା ଆପଣଙ୍କର 9 9ଟା ରହୁଛି କ'ଣ ଅକ୍ଷର ରହୁଛି ପ୍ରତି ପାଦରେ। ନେକ୍ସଟ ମୁଭ୍ କରିବା। ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତାହାକୁ କେଉଁ ଛନ୍ଦ କୁହାଯାଏ? ଏବେ ହିଁ ଆମେ ଡିସ୍କସ୍ କଲେ, ତାକୁ ଗୁଜରୀ ଛନ୍ଦ କୁହାଯାଏ। ହେଲା? ଆଉ ୟାର ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ ହେଇଥାଏ? 9 ହେଇଥାଏ ବୋଲି। ହେଲା? ନେକ୍ସଟ ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଏଇଟା କେଉଁ ଛନ୍ଦ ବ୍ୟବହାର ହୋଇଛି? ଦେଖନ୍ତୁ, ଛନ୍ଦ ଆସିଲେ କେବେ ହେଲେ ଘାବରେଇବେନି, ଆଗ ଆପଣ ଗଣନ୍ତୁ। ଏଠି ପ୍ରାୟ ହେଲା ଗୋଟେ ଣି 2 3 4 5 6 7 8 9। ପ୍ରଥମ ଧାଡ଼ିରେ 9ଟା। ଦ୍ୱିତୀୟ ଧାଡ଼ି ଦେଖନ୍ତୁ, 1 2 3 4 5 6 7 8 9 ହେଲା 9 9ଟା। ଯେତେବେଳେ ଆପଣଙ୍କ ପ୍ରତି ପାଦରେ 9 9ଟା ଅକ୍ଷର ଆସେ, ସେତେବେଳେ କେଉଁ ଛନ୍ଦ ହୁଏ? ଗୁଜରୀ, ଗୁଜରୀ ଛନ୍ଦ। ଅପସନ୍ ବି ହେବ ଏଠି correct answer. Okay, next move କରିବା ଆଉ ଗୋଟେ ପ୍ରଶ୍ନକୁ। ଗୁଜରୀ ବା ଭାଗବତ ବାଣୀ ଛନ୍ଦର ପ୍ରତି ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ହେଲା। ୟାର ଆପଣଙ୍କର ତୃତୀୟ ହେଲା, ତୃତୀୟ ପଦ, ପଞ୍ଚମ ପଦ ଆଉ ଶେଷ ପଦ। ତୃତୀୟ, ପଞ୍ଚମ ଆଉ ଶେଷ ପଦ ଉପରେ କ'ଣ କରାଯାଏ? ନିଶ୍ୱାସ ରଖାଯାଏ ବା ବିଶ୍ରାମ, ଶ୍ୱାସଘାତ କରାଯାଏ ବା ବିଶ୍ରାମ ନିଆଯାଏ। That's Y option C ହେଇଗଲା ଏଠି କରେକ୍ଟ ଆନ୍ସର। ନେକ୍ସଟ ମୁଭ୍ କରିବା। ପାଦର ଅକ୍ଷର ସଂଖ୍ୟା। ପାଦ ମାନେ ଆଉ ଗୋଡ଼ର ପାଦ ଭାବିବେନି। ପାଦ କହିଲେ ପଦର ଯେଉଁ ଗୋଟେ ଗୋଟେ ଲାଇନ୍ ଥାଏ, ତାକୁ ପାଦ କୁହାଯାଏ। ତାହେଲେ ପାଦର ଅକ୍ଷର ସଂଖ୍ୟା ଯେତେବେଳେ କ'ଣ ହୁଏ? 12 ହୁଏ ଏବଂ ଏହା ଦୁଇ ପାଦରେ ଏକ ପଦ ହୁଏ। ଦେଖନ୍ତୁ, ଗୋଟେ ପଦରେ ଦୁଇଟି ପାଦ ଅଛି, ମାନେ କ'ଣ? ଦୁଇଟି ଲାଇନ୍ ବାଲା ଗୋଟେ ପଦ ଅଛି, ତା ଦେହରେ ପ୍ରତ୍ୟେକ ପଦରେ ଯେତେବେଳେ କ'ଣ ଥାଏ ନା 12 12ଟା ବୋଲି ଅକ୍ଷର ଥାଏ। ପ୍ରଥମ ପଦରେ 12ଟା ଆଉ ସେକେଣ୍ଡ ପଦରେ 12ଟା ଥାଏ। ସେଇଟା କେଉଁ ପ୍ରକାର ଛନ୍ଦ ବୋଲି ଆପଣଙ୍କୁ ପ୍ରଶ୍ନ ପଚାରିଛି। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ନଟବାଣୀ। ନଟବାଣୀ ଛନ୍ଦରେ ପ୍ରତି ଲାଇନରେ 12 12 କରିକି ଅକ୍ଷର ଥାଏ। କ୍ଲିଅର? ବୁଝିପାରିଲେ ଆପଣ? ତାହେଲେ ଏଇ ଯେଉଁ ରହିଛି ନଟବାଣୀ ଆପଣଙ୍କର ଛନ୍ଦ, ୟାର ଆଉ ଗୋଟେ ନାଁ ଅଛି ବିଭାସ କେଦାର। ବିଭାସ କେଦାର, ବିଭାସ କେଦାର। ଆଉ ଏ ଯେଉଁ ପଦ ରହି, ଏ ଯେଉଁ ଛନ୍ଦ ରହିଛି ବିଭାସ କେଦାର, ଏହି ଛନ୍ଦର ପ୍ରତ୍ୟେକ ପଦରେ ଦୁଇଟି ପାଦ ଥାଏ ଆଉ ପ୍ରତ୍ୟେକ ପାଦରେ 12ଟି 12ଟି କରିକି କ'ଣ ଥାଏ ନା ଅକ୍ଷର ଥାଏ। ବୁଝିପାରିଲେ? ହେଲା, ଗୋଟେ ଏକ୍ଜାମ୍ପଲ୍ ବି ମୁଁ ତଳେ ନେଇଛି, ସେଟା ଆମେ ଡିସ୍କସ୍ କରିବା। ଆଉ ଏଥିରେ ଆପଣଙ୍କର ତୃତୀୟ, ଷଷ୍ଠ, ନବମ ଆଉ ଶେଷ ପଦଟା ଇମ୍ପୋର୍ଟାଣ୍ଟ ଥାଏ। ରାଧାନାଥ ରାୟଙ୍କର ଯେଉଁ ଚିଲିକା ରହିଛି, ସେଇଟା ଆପଣଙ୍କର ନଟବାଣୀ ବା ବିଭାସ କେଦାର ଛନ୍ଦରେ ସେଇଟା ଲେଖା ହେଇଛି। ତେଣୁ ଯେହେତୁ ଏଇଟା ଦେଇଛି ଆପଣଙ୍କର ଗୋଟେ ପଦରେ ଦୁଇଟା ପାଦ ହେଇଥିବ ଆଉ ପ୍ରତ୍ୟେକରେ ଅକ୍ଷର ସଂଖ୍ୟା 12 ହେଇଥିବ, ତେଣୁ ଆନ୍ସର ଆପଣଙ୍କର ହେଇଯିବ ନଟବାଣୀ ବା ବିଭାସ କେଦାର। ଠିକ୍ ହେଲା? ଏମିତି ଆପଣଙ୍କର ଅଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ହେଉଛି ଆପଣଙ୍କର ନଟବାଣୀ ବା ବିଭାସ କେଦାର ଛନ୍ଦରେ ଲେଖା ହେଇଛି। ନେକ୍ସଟ ଯିବା। ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏବେ ହିଁ ମୁଁ ଡିସ୍କସ୍ କରିଥିଲି ଆପଣଙ୍କର ଏଇଟା ତୃତୀୟ ପଦ, ତାପରେ ଷଷ୍ଠ ପଦ, ନବମ ପଦ ଆଉ ଲାଷ୍ଟ ପଦ ବା ଶେଷ ପଦ ଉପରେ ଆପଣଙ୍କର କ'ଣ ଦିଆଯାଏ? ଯତିପାତ କରାଯାଏ ବା ବିଶ୍ରାମ ନିଆଯାଏ। ନେକ୍ସଟ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ହିଁ ମୁଁ କହୁଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କର ଚିଲିକାରୁ ନିଆଯାଇଛି, ଯାହାକୁ ରାଧାନାଥ ରାୟ ଲେଖିଛନ୍ତି। ହେଲା, ରାଧାନାଥ ରାୟଙ୍କର ଏଇଟା ଅଛି। ଦେଖନ୍ତୁ, ଏଥିରେ ପଚାରିଛି ଆପଣଙ୍କୁ ଛନ୍ଦ କେଉଁଟା। ଛନ୍ଦ ଜାଣିବା ବହୁତ ଇଜି, ଆପଣ ତାର ନମ୍ବର କାଉଣ୍ଟ କରନ୍ତି, ଆରାମସେ ଜାଣିଦେବେ। ଦେଖନ୍ତୁ, ଏଇଟା କେତେଟା ଅଛି ନମ୍ବର ଦେଖନ୍ତୁ। ଫାଷ୍ଟ ଜିନିଷ ହେଲା ଏଇଟା ଦି ଧାଡ଼ିରେ ଲେଖା ହେଇଛି, ଅର୍ଥାତ୍ ଦୁଇଟି ପାଦ ବିଶିଷ୍ଟ ଅଛି। ତା ସହିତ ଦେଖନ୍ତୁ, ଦ୍ୱିତୀୟ ଜିନିଷ, ୟାର ଗଣନ୍ତୁ ଅକ୍ଷର କେତେଟା। ଏକ, ଦେଖନ୍ତୁ, ପ୍ରତିରେ ଦେଖନ୍ତୁ, ଏଠି ରହିଗଲା 1 2 3 4 5 6 7 8 9 10 11 12, ତାହେଲେ 12ଟା। ତଳେ ଦେଖନ୍ତୁ, 1 2 3 4 5 6 7 8 9 10 11 12। ତାହେଲେ ଏଇଟା ହେଉଛି ପ୍ରତ୍ୟେକ ପଦରେ ଦୁଇଟି ପାଦ, ତା ସହିତ ପ୍ରତ୍ୟେକରେ 12ଟି ଅକ୍ଷର। ଆରାମସେ ଜାଣିଦେବେ। ଏଇଟା ହେଇଗଲା ଆପଣଙ୍କର କ'ଣ? ନଟବାଣୀ ବା ବିଭାସ କେଦାର। ହେଲା, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଚୋଖୀ ଛନ୍ଦର କେତୋଟି ପାଦ ଥାଏ? ତାହେଲେ ଚୋଖୀ ହେଉଛି ଆଉ ଗୋଟେ ପ୍ରକାର ଛନ୍ଦ, ଯାହାର ଚାରୋଟି ପାଦ ଥାଏ। ଏବେ ଆମେ ଯାହା ବି ପଢ଼ୁଥିଲେ, ଦୁଇ ଦୁଇଟି ପାଦ ବାଲା ପଢ଼ୁଥିଲେ। ବର୍ତ୍ତମାନ ଦେଖନ୍ତୁ ଚୋଖୀ ଛନ୍ଦକୁ। ଚୋଖୀ ଛନ୍ଦରେ ଆପଣଙ୍କର ଚାରୋଟି ପାଦ ଥାଏ। କ୍ଲିଅର? ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିବେ, ୟାର ଯେଉଁ ପ୍ରଥମ ପାଦ ବା ପ୍ରଥମ ଲାଇନ୍ ଅଛି, ୟା ଦେହରେ 29ଟା ଅକ୍ଷର ଥାଏ, 29ଟା। ଏସବୁ ଜିନିଷ ଆପଣ ନୋଟ୍ କରନ୍ତୁ। ହେଲା, ଚୋଖୀ ଛନ୍ଦରେ ପ୍ରଥମ ଯେଉଁ ଲାଇନ୍ ବା ପ୍ରଥମ ପାଦ ଅଛି, ତା ଦେହରେ 29ଟା ଅକ୍ଷର ଅଛି ଆଉ ଦ୍ୱିତୀୟ ପାଦ ବା ଦ୍ୱିତୀୟ ଲାଇନ୍ରେ ମଧ୍ୟ 29ଟା ଅକ୍ଷର ଥାଏ। ଏଥିରେ ଆପଣ ଚିହ୍ନି ପାରିବେ ଚୋଖୀ ଛନ୍ଦକୁ। ଆଉ ତୃତୀୟରେ 9ଟି ଥାଏ, 9ଟି। ଆଉ ଚତୁର୍ଥରେ 13ଟି ଥାଏ, 13। ଏତିକି ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଚୋଖୀ ଛନ୍ଦ ବିଷୟରେ। ହେଲା, ଚୋଖୀ ଛନ୍ଦରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଚାରୋଟି ପାଦ ଥାଏ, ଦୁଇଟା ନୁହଁ, ଚାରୋଟି, ଚାରୋଟି ଲାଇନ୍ ଥାଏ ଗୋଟେ ପଦରେ। ଆଉ ପ୍ରଥମ ଲାଇନ୍ରେ ବା ପ୍ରଥମ ପାଦରେ କେତୋଟି ଅକ୍ଷର ଅଛି? 29ଟି। ଦ୍ୱିତୀୟ ପାଦରେ ମଧ୍ୟ 29ଟି, ତୃତୀୟ ପାଦରେ 9ଟି ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ହେଲା, ଯେମିତିକି ତୁହି ମା ଜନମ ଭୂଇଁ ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଏଇଟା 29 29 ହେଲା। ତାପରେ ତୋ ଆନନ୍ଦେ ହୋଇବା ଖୁସି ବା ସୁଖୀ, ଏଇଟା ହେଉଛି 9ଟା। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଏଇଟା ହେଉଛି 13ଟା ଅକ୍ଷର ଅଛି। ବୁଝିପାରିଲେ? ଚୋଖୀ ଛନ୍ଦ ଚାରିଟା ଲାଇନରେ ବା ଚାରୋଟି ପାଦରେ ଲେଖା ହେଇଥାଏ। ପ୍ରଥମରେ 29, ଦ୍ୱିତୀୟରେ 29, ତୃତୀୟରେ 9 ଆଉ ଚତୁର୍ଥରେ 13ଟି ଅକ୍ଷର ଥାଏ। ଯେଉଁଟାକି ଆପଣଙ୍କର ଜନ୍ମଭୂମି, ମଧୁସୂଦନ ରାଓଙ୍କର ଜନ୍ମଭୂମିଟା ଆପଣଙ୍କର ଚୋଖୀ ଛନ୍ଦରେ ଲେଖାଯାଇଛି। ନେକ୍ସଟ ଦେଖିବା, ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏବେ ହିଁ କହିଥିଲି, ପ୍ରଥମର ଅକ୍ଷର 29, ଦ୍ୱିତୀୟର 29, ତୃତୀୟର 9, ଚତୁର୍ଥର 13। କାହାର ପଚାରିଛି? ପ୍ରଥମ ଆଉ ଦ୍ୱିତୀୟ କେତେ ହେବ? 29 ହେବ ଆନ୍ସର, 29, ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଛନ୍ଦର ପାଦ ସଂଖ୍ୟା 2, ପାଦ ସଂଖ୍ୟା 2, ପ୍ରତି ପାଦର ଅକ୍ଷର ସଂଖ୍ୟା 20, ଆଉ ପ୍ରତି ପାଦରେ ଅକ୍ଷର କେତେଟା ଅଛି? 20 20। ଠିକ୍ ଅଛି। ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ନୂଆ ଛନ୍ଦ ଦେଖିବା, ଯାହାର ନାଁ ହେଉଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ପ୍ରିଭିୟସ୍ ଇୟରରେ ବଙ୍ଗଳାଶ୍ରୀ ଛନ୍ଦରୁ ମଧ୍ୟ ବହୁତ କ୍ୱେଶ୍ଚିନ୍ ପଚାରିଛି। ବଙ୍ଗଳାଶ୍ରୀ ଛନ୍ଦ କ'ଣ ଦେଖନ୍ତୁ। ପ୍ରଥମ ଜିନିଷ ଆପଣ ମାର୍କ କରିବେ ଏଠି, ଏଥିରେ ଗୋଟେ ପଦରେ ଦୁଇଟା ଲାଇନ୍ ଥାଏ ବା ଦୁଇଟା ପାଦ ଥାଏ। ଆଉ ଯେତେବେଳେ ୟାର ଅକ୍ଷର ଆପଣ ଗଣିବେ, ପ୍ରତି ପାଦରେ 20 20ଟା ଅକ୍ଷର ଆପଣଙ୍କୁ ମିଳିବ। ଠିକ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ୟାର ଷଷ୍ଠ, ଠିକ୍ ଅଛି, ଷଷ୍ଠ, ଦ୍ୱାଦଶ ଆଉ ଆପଣଙ୍କର ଅଷ୍ଟାଦଶ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ହେଲା, 6 ନମ୍ବର, 12 ନମ୍ବର, 18 ନମ୍ବର ଆଉ ଲାଷ୍ଟ ନମ୍ବରରେ ଯତିପାତ ହୁଏ ବା ବିଶ୍ରାମ ନିଆଯାଏ। ହେଲା, ଏକ୍ଜାମ୍ପଲରୁ ଯଦି ବୁଝିବା, ଦେଖନ୍ତୁ ବଙ୍ଗଳାଶ୍ରୀର ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ। ଯଦି ଏତିକି ଆପଣ ଗଣିବେ ଅକ୍ଷର ୟା ଦେହରେ 20ଟା ଅଛି। ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନ ଦେଲେ ଉତ୍ତର କେହି, ୟା ଦେହରେ ମଧ୍ୟ 20ଟା ଅକ୍ଷର ଅଛି। ବୁଝିପାରିଲେ? ମେନ୍ ଜିନିଷ ତ ଆପଣ ବଙ୍ଗଳାଶ୍ରୀ ବିଷୟରେ ଏଇଟା ମନେ ରଖିବେ କି ବଙ୍ଗଳାଶ୍ରୀ ଛନ୍ଦରେ ଯେତିକି ବି ଅକ୍ଷର ଅଛନ୍ତି ଦୁଇ ଲାଇନରେ, ପ୍ରଥମରେ 20 ଆଉ ଦ୍ୱିତୀୟରେ 20 ହେଇଥିବ, ଆରାମସେ ଆପଣ ଜାଣିପାରିବେ। ନେକ୍ସଟ ଯିବା, ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ଦେଖନ୍ତୁ ଆଉ ଗୋଟେ ଛନ୍ଦ ବାହାରିଲା ଏଠି, ଶଙ୍କରାଭରଣ ଛନ୍ଦ। ତାହେଲେ ଦେଖନ୍ତୁ ଶଙ୍କରାଭରଣ ଛନ୍ଦ କ'ଣ? ଯେମିତି ଆପଣ ଚୋଖୀ ଛନ୍ଦ ଦେଖିଥିଲେ, ତା ଦେହରେ ଚାରୋଟି ଲାଇନ୍ ଥିଲା ବା ଚାରୋଟି ପାଦ ଥିଲା, ସେହିପରି ଭାବରେ ଶଙ୍କରାଭରଣ ଛନ୍ଦରେ ମଧ୍ୟ ଚାରୋଟି ଲାଇନ୍ ଥାଏ ବା ଚାରୋଟି ପାଦ ଥାଏ। ତା ସହିତ ଆମେ ଦେଖିବା ୟାର ଯେଉଁ ପ୍ରଥମ ଲାଇନ୍ ଅଛି ତା ଦେହରେ 14ଟି ଅକ୍ଷର, ଦ୍ୱିତୀୟ ଲାଇନ୍ରେ ବି 14ଟି ଅକ୍ଷର ଆଉ ଲାଷ୍ଟ ଲାଇନ୍ରେ ମଧ୍ୟ 14ଟି ଅକ୍ଷର ଥାଏ, ବଟ୍ ମଝି ଲାଇନ୍ରେ 8ଟି ଅକ୍ଷର ଥାଏ। ଏଇଟା ହେଉଛି ସ୍ପେଶାଲିଟି କାହାର? ଆପଣଙ୍କର ଶଙ୍କରାଭରଣ ଛନ୍ଦର। ଠିକ୍ ହେଲା, ମନେ ରଖିବେ ପ୍ରଥମ 14, ଦ୍ୱିତୀୟ 14, ଲାଷ୍ଟ 14, ମଝି ଯେଉଁ ତୃତୀୟ ନମ୍ବରଟା ରହିଲା, ତୃତୀୟ ନମ୍ବର ଯେଉଁ ଲାଇନ୍ ଅଛି ବା ପଙ୍କ୍ତି ଅଛି, ସେଥିରେ 8ଟି ଅକ୍ଷର ଥିଲେ ଆପଣ ଜାଣିପାରିବେ ଏଇଟା ହେଉଛି ଶଙ୍କରାଭରଣ ଛନ୍ଦରେ ହେଇଛି ବୋଲି। କ୍ଲିଅର? ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ଶଙ୍କରାଭରଣ ଛନ୍ଦ ରହିଲା ତାର 1, 2 ଆଉ 4 ନମ୍ବର, 1, 2, 4 ନମ୍ବରଟା ସେମ୍ ନା ନାହିଁ? 3 ନମ୍ବରଟା ଅଲଗା। ତାହେଲେ ଏଇ ଯେଉଁ 1, 2 ଆଉ 4 ନମ୍ବର ରହିଛି, ୟାର ଅଷ୍ଟମ, ଏକାଦଶ ଆଉ ଶେଷ ଲାଇନ୍ରେ ଯତିପାତ ହୁଏ। ବୁଝିପାରିଲେ? ବିଶ୍ରାମ ନିଆଯାଏ। ହେଲା, କେଉଁଠି ବିଶ୍ରାମ ନେବେ ନା 8 ନମ୍ବର ଅକ୍ଷରରେ, 11th number ଅକ୍ଷରରେ ଆଉ ଶେଷ ଅକ୍ଷରରେ। ଠିକ୍ ହେଲା। ଆଉ ମଝି ଯେଉଁଟା ରହିଗଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରରୁ ଏଇଟା 14 ବାଲା ରହିଗଲେ 3ଟା, ଆଉ ଇଏ ଯେଉଁ 3 ନମ୍ବର ଯେଉଁଟା ଅଛି ଯେଉଁଥିରେ 8ଟି ଅକ୍ଷର ଥାଏ, ସେଥିରେ ଆପଣଙ୍କର ଦ୍ୱିତୀୟ ଅକ୍ଷର, ଷଷ୍ଠ ଅକ୍ଷର ଆଉ ଲାଷ୍ଟ ଅକ୍ଷର, ଏଥିରେ ଯତିପାତ ହୁଏ ବା ବିଶ୍ରାମ ନିଆଯାଏ। ହେଲା, ନେକ୍ସଟ ଯିବା ରାମକେରି ଛନ୍ଦ। ରାମକେରି ଛନ୍ଦର ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ଦେଖନ୍ତୁ ଆଉ ଗୋଟେ ନୂଆ ଛନ୍ଦ, ଯେତୋଟି ଛନ୍ଦ ଅଛି ସବୁର କ୍ରାଇଟେରିଆ ଆମେ ଡିସ୍କସ୍ କରିବା। ରାମକେରି ଛନ୍ଦ କହିଲେ ଦେଖନ୍ତୁ ଏଇଟା ଗୋଟେ ପଦରେ ଦୁଇଟା ପାଦ ଥାଏ ବା ଦୁଇଟା ଲାଇନ୍ ବାଲା ଏଇଟା ଥାଏ। ତା ସହିତ ଆପଣ ଦେଖିବେ ୟା ଦେହରେ ଅକ୍ଷର 16 ହେଇଥିବ। ଟୋଟାଲ ଅକ୍ଷର ଆପଣ କାଉଣ୍ଟ କରିବେ, ଫାର୍ଷ୍ଟ ଲାଇନ୍ରେ 16ଟା ଅକ୍ଷର ଥିବ, ତା ସହିତ ସେକେଣ୍ଡ ଲାଇନ୍ରେ ମଧ୍ୟ 16ଟା ଅକ୍ଷର ଥିବ। ତାହେଲେ ଆପଣ ଜାଣିପାରିବେ ଏଇଟା ହେଉଛି ରାମକେରି ଛନ୍ଦ ବୋଲି।
ଠିକ୍ ହେଲା। ଆଉ ଗୋଟେ ଜିନିଷରୁ କ୍ୱେଶ୍ଚିନ୍ ଆସିପାରେ, ୟାର ନାଇନ୍ଥ ଲେଟର, ନାଇନ୍ଥ ନମ୍ବର ଅକ୍ଷର, ତାପରେ 11ତମ ଅକ୍ଷର, ତା ସହିତ ଏହାର 16ତମ ଅକ୍ଷର ଉପରେ ଯତିପାତ ହୁଏ। 9 ନମ୍ବର, 11 ନମ୍ବର ଆଉ 16 ନମ୍ବର ଅକ୍ଷର ଉପରେ ବିଶ୍ରାମ ନିଆଯାଏ। କ୍ଲିଅର? ରାମକେରି ଛନ୍ଦ ହେଲା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତାହେଲେ ଏଇଟା ହେଉଛି ଗୋଟେ ରାମକେରି ଛନ୍ଦ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ହେଲା, ଗୋଟେ ପଙ୍କ୍ତି ଅଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତାହେଲେ ଉକ୍ତ ପଦରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? ଦେଖନ୍ତୁ, ସବୁବେଳେ ଯାହା ବି ଛନ୍ଦର କ୍ୱେଶ୍ଚିନ୍ ଆସୁ, ବିଲକୁଲ ଘାବରେଇବାର ନାହିଁ। ଆଗ ଆପଣ ଦେଖିବେ ଏଇଟା କେତେଟା ଲାଇନ୍ ଅଛି, 2ଟା ଲାଇନ୍ ଅଛି ନା 4ଟା ଲାଇନ୍ ଅଛି। ହେଲା, ତାହେଲେ ଏଠି 2ଟା ଲାଇନ୍ ଅଛି, ଅର୍ଥାତ୍ ଇଏ ହେଉଛି ଦି ପାଦ ବିଶିଷ୍ଟ। ଓକେ, ତାପରେ ଆପଣ କ'ଣ କରିବେ? ଲାଇନ୍ରେ ଅକ୍ଷର ଗଣିବେ। ଦେଖନ୍ତୁ, ଅକ୍ଷର କେତେଟା ଅଛି? ଟୋପି 2ଟା ଅକ୍ଷର, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ 16ଟା ଅଛି। ସେକେଣ୍ଡ ଲାଇନ୍ ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ସେକେଣ୍ଡ ଲାଇନ୍ରେ ବି 16 ଅଛି। ଅର୍ଥାତ୍ ଯେଉଁଥିରେ କି 2ଟା ଲାଇନ୍ ମଧ୍ୟରେ 16 16ଟା କରି ଅକ୍ଷର ଥାଏ ଆଉ 2ଟା ପଦ ବା 2ଟା ଲାଇନ୍ ବାଲା ଥାଏ, ସେଇଟା ହେଉଛି କ'ଣ? ରାମକେରି। ରାମକେରି ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ନଟବାଣୀରେ କ'ଣ ଥାଏ? 12ଟା ଲେଖା ଅକ୍ଷର ଥାଏ। ଚକ୍ରକେଡ଼ି ଆମେ ପଢ଼ିନେ, ତା ଦେହରେ 11ଟା ଥାଏ, ଆମେ ପଢ଼ିବା ଆଗକୁ। ଦାଣ୍ଡିବୃତ୍ତରେ ତ ଜମା ଅକ୍ଷର ହିଁ ସମାନ ନଥାଏ। ଆଗ ଲାଇନ୍ରେ ଅଲଗା, ମନେକର 15ଟା ବା 14ଟା, ସେକେଣ୍ଡ ଲାଇନ୍ରେ 12ଟା କିମ୍ବା 16ଟା, ମାନେ ମିଶିବନି। ପ୍ରତି ଲାଇନ୍ରେ ଅକ୍ଷର ସଂଖ୍ୟା ଅଲଗା ହେଲେ ସେଟା ଦାଣ୍ଡିବୃତ୍ତ। ବୁଝିପାରିଲେ? ନଟବାଣୀରେ 12ଟା ହେବା ଦରକାର। ହେଲା, ଗୁଜରୀରେ 9 9ଟା ହୁଏ ଆଉ ଚକ୍ରକେରିରେ 11ଟା ହୁଏ। ସେହିପରି ରାମକେରିରେ 16 16ଟା ହୁଏ। ସବୁ ଜିନିଷ ଟିକେ ନୋଟ୍ କରିଦେଲେ ବେଟର। କଳ ହଂସ କେଦାର ରାଗରେ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ଦେଖନ୍ତୁ, ଏଠି ପଚାରିଛି ଆପଣଙ୍କୁ କଳହଂସ କେଦାର। ଏଇଟା ହେଉଛି ମଧ୍ୟ ଗୋଟେ ଟାଇପ୍ର ଆପଣଙ୍କର ଛନ୍ଦ। ହେଲା, କଳହଂସ କେଦାରରେ ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? ପ୍ରଥମ ଜିନିଷ ଆପଣ ମନେ ରଖନ୍ତୁ, କଳହଂସ କେଦାରରେ ବି ଚାରୋଟି ଲାଇନ୍ ଥାଏ ବା ଚାରୋଟି ପାଦ ଥାଏ, ମନେ ରଖନ୍ତୁ। ଆଉ ଇଏ ପ୍ରତି ପାଦରେ 12ଟା 12ଟା କରିକି ଥାଏ। ଦେଖନ୍ତୁ, ଇଏ ବିଲକୁଲ 12 ବାଲା ଆପଣ ଜାଣିପାରୁଥିବେ। ଏଇଟା ଆପଣଙ୍କୁ ବିଲକୁଲ ଲାଗୁଥିବ କ'ଣ, ଯେଉଁଠି ଆପଣଙ୍କର ନଟବାଣୀ ସହିତ ମ୍ୟାଚ୍ କରୁଛି। ନଟବାଣୀରେ ବି 12ଟା ଥିଲା ଆଉ ୟା ଦେହରେ ବି 12ଟା ଅଛି। ଦେଖନ୍ତୁ, ନଟବାଣୀରେ ଆପଣଙ୍କର 2ଟା ଲାଇନ୍ ବାଲା, ନଟବାଣୀ ହେଉଛି 2 ଲାଇନ୍ ବାଲା 12 12ଟା, ବୁଝ। କିନ୍ତୁ କଳହଂସ କେଦାର ହେଉଛି 4 ଲାଇନ୍ ବାଲା, ଯେଉଁଥିରେ 12 12ଟା ଥିବ। କ୍ଲିଅର? ସେଇଟା ହେଇଯିବ ଆପଣଙ୍କର କଳହଂସ କେଦାର। କ୍ଲିଅର? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଆଉ ୟାର ପ୍ରତି ପାଦରେ ଅକ୍ଷର ସଂଖ୍ୟା 12 ହୋଇଥାଏ। ୟାର ସେଭେନ୍ଥ ଆଉ ଲାଷ୍ଟ ଲେଟରରେ କ'ଣ କରାଯାଏ? ଯତିପାତ ହୁଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଷାଢ଼ ଶୁକ୍ଳ ଛନ୍ଦରେ ପ୍ରତି ପାଦରେ କେତୋଟି ପାଦ ଥାଏ? ପ୍ରତି ପଦରେ, ଏଠି ପଦ ହେବ ଆକ୍ଚୁଆଲି, ପ୍ରତି ପଦରେ କେତୋଟି ପାଦ ଥାଏ ପଚାରିଛି ଆପଣଙ୍କୁ। ଆଷାଢ଼ ଶୁକ୍ଳ ଛନ୍ଦ। ଆଷାଢ଼ ଶୁକ୍ଳ ଛନ୍ଦ ବି ବହୁତ ଇଜି। ଦେଖନ୍ତୁ, ଯେଉଁଥିରେ ଆପଣଙ୍କର 6ଟା ଲାଇନ୍ ଥିବ, 6ଟା ଲାଇନ୍, 1, 2, 3, 4, 5 ନମ୍ବର ଲାଇନ୍ଟା ଛୋଟ ଥିବ, ତାପରେ 6 ନମ୍ବର ଲାଇନ୍। ଇଏ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ 6 ନମ୍ବର ଲାଇନ୍, ଏଇଟା ବିଲକୁଲ ସମାନ ଥିବ, କିନ୍ତୁ ମଝି ଯେଉଁ 5 ନମ୍ବର ଲାଇନ୍ଟା ଛୋଟ ଥିବ। ଆପଣ ଇଜିଲି ଜାଣିପାରିବେ ସେଇଟା ହେଉଛି ଆଷାଢ଼ ଶୁକ୍ଳ ଛନ୍ଦ ବୋଲି। କାରଣ ୟାର ଦେଖିବେ, ପ୍ରଥମ ଲାଇନ୍ରେ 11ଟା ଅକ୍ଷର ଥିବ, ଦ୍ୱିତୀୟରେ ବି 11ଟା ଥିବ, ତୃତୀୟରେ ବି 11ଟା, ଚତୁର୍ଥରେ ବି 11ଟା, ଷଷ୍ଠରେ ବି 11ଟା, କିନ୍ତୁ ପଞ୍ଚମରେ 6ଟା ଅକ୍ଷର ଥାଏ। ଏଇଟା ହେଉଛି ଚିହ୍ନ, ଆପଣ ଜାଣିପାରିବେ ଏଇଟା ହେଉଛି ଆଷାଢ଼ ଶୁକ୍ଳ ଛନ୍ଦ ବୋଲି। କ୍ଲିଅର? ଜଣାପଡ଼ିଯିବ। ନେକ୍ସଟ ଯିବା, ଚକ୍ରକେଳି ରାଗରେ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ବର୍ତ୍ତମାନ ଆସିବା ଆଉ ଗୋଟେ ନୂଆ ଛନ୍ଦକୁ, ଯେଉଁଟା ହେଉଛି ଚକ୍ରକେଳି ଛନ୍ଦ। ତାହେଲେ ଚକ୍ରକେଳି ଛନ୍ଦ ପ୍ରଥମ ଜିନିଷ ମନେ ରଖନ୍ତୁ, ଏଇଟା 2ଟା ଲାଇନ୍ରେ ବା 2ଟା ପାଦରେ ହୋଇଥାଏ। କ୍ଲିଅର? ଆଉ ୟାର ପ୍ରତି ପାଦରେ ଅକ୍ଷର ସଂଖ୍ୟା 11 ହୋଇଥାଏ। 11 ଆପଣ ଗଣିବେ, ତା ଦେହରେ ଅକ୍ଷର 11 11 କରିକି ଥିବ, ତାହେଲେ ଜାଣିପାରିବେ ଆପଣ ଏଇଟା ହେଉଛି ଚକ୍ରକେଳି ଛନ୍ଦ। ଆଉ ୟାର 6 ନମ୍ବରରେ ଆଉ ଲାଷ୍ଟ ନମ୍ବରରେ କ'ଣ କରାଯାଏ? ବିଶ୍ରାମ ନିଆଯାଏ ବା ଯତିପାତ ହୁଏ। କ୍ଲିଅର? ମନେ ରଖିବେ, ୟାର ଗୋଟେ ଏକ୍ଜାମ୍ପଲ୍ ହେଉଛି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇଟା ହେଉଛି ଚକ୍ରକେଳି ଛନ୍ଦରେ ଲେଖା ହେଇଛି। ନେକ୍ସଟ ଯିବା, ସେଇ କ୍ୱେଶ୍ଚିନ୍ଟା ଅଛି, ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ଚକ୍ରକେଳି ଆମେ ଜାଣିଛେ, କେମିତି ଚକ୍ରକେଳି ହେଲା ଏଠି ଆମେ ପ୍ରୁଭ୍ କରିବା। ଦେଖନ୍ତୁ, ପ୍ରଥମ ଜିନିଷ ହେଲା 2ଟା ଲାଇନ୍ରେ ଅଛି, ତାପରେ ଆପଣ ଆଖି ମୁଜିକି ଆଗ ଅକ୍ଷର ଗଣିବେ। ସ ତ ହେଲା ଦୁଇଟା, 1, 2, 3, 4, 5, 6, 7, 8, 9, 10, 11। 11 ହେଲା। ତଳଟା ଗଣନ୍ତୁ, 1, 2, 3, 4, 5, 6, 7, 8, 9, 10, 11। ତାହେଲେ 11 11 ହେଲା ନା? ତାହେଲେ ଏଇଟା ଚକ୍ରକେଳି ହେବ। ହେ ଆନନ୍ଦମୟ କୋଟି ଭୁବନ ପାଳକ ଗୀତଟି କେଉଁ ଛନ୍ଦରେ ଲିଖିତ? ଦେଖନ୍ତୁ, ଆପଣ ଆଗ ଏ ଛନ୍ଦ ଜାଣିବା ପୂର୍ବରୁ ଦେଖନ୍ତୁ, ଏଇଟା ଯଦି ଏ ଗୀତର ପ୍ରଥମ ଲାଇନ୍ ଅଛି, ତାହେଲେ ଏଇଟା ଗୋଟେ ପାଦ ହେଇଥିବ ଆଉ ପ୍ରଥମ ପାଦ ହେଇଥିବ। ତାହେଲେ ପ୍ରଥମ ପାଦରେ ଆପଣ ଦେଖିପାରିବେ କେତୋଟି ଅକ୍ଷର ଏଠି ଅଛି। ହେଲା, ଦେଖନ୍ତୁ କେତୋଟି ଅକ୍ଷର ଅଛି: 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ 14ଟି କେଉଁଥିରେ ଥାଏ ଜାଣିପାରିବେ। ଶଙ୍କରାଭରଣ ଆନ୍ସର ହେଇଯିବ, ଅପସନ୍ ବି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ରସକୁଲିଆ ଛନ୍ଦ, ଏଇଟା ଆଉ ଗୋଟେ ଛନ୍ଦ, ଲାଷ୍ଟ ୱାନ୍ ଏଇଟା। ଦେଖନ୍ତୁ, ସବୁ ଛନ୍ଦ ଆମେ କଭର କରିସାରିଛେ। ରସକୁଲିଆ ଛନ୍ଦରେ ରଚିତ ଗୋଟେ ପଦରେ କେତୋଟି ପାଦ ଥାଏ? ଏଇଟା ମଧ୍ୟ ଗୋଟେ ଆପଣଙ୍କର ଆଷାଢ଼ ଶୁକ୍ଳ ପରିକା ଦୁଇଟା ଛନ୍ଦ ଅଛନ୍ତି ଯେଉଁଥିରେ ଛଅଟା ଲାଇନ୍ ଥାଏ। ବୁଝିଲେ? ଛଅଟା ଲାଇନ୍ ଥାଏ। ଗୋଟେ ହେଉଛି ଆପଣଙ୍କର ରସକୁଲିଆ ଛନ୍ଦ, ଆଉ ଗୋଟେ ହେଲା ଆଷାଢ଼ ଶୁକ୍ଳ ଛନ୍ଦ। ଆଷାଢ଼ ଶୁକ୍ଳକୁ ଆମେ ଡିସ୍କସ୍ କରିସାରିଲେଣି। ତାର ହେଉଛି ସବୁଥିରେ 11 11ଟା ଥାଏ, କିନ୍ତୁ ପଞ୍ଚମରେ ଛଅଟା ଥାଏ। ବୁଝିପାରିଲେ? କିନ୍ତୁ ଏଇ ଯେଉଁ ରହିଛି ରସକୁଲିଆ ଛନ୍ଦ, ରସକୁଲିଆ ଛନ୍ଦଟା ଅଲଗା। ଦେଖନ୍ତୁ, କାହିଁକି ନା ରସକୁଲିଆ ଛନ୍ଦରେ ପ୍ରଥମ ଲାଇନ୍ଟେ 11ଟା, ଦ୍ୱିତୀୟ ଲାଇନ୍ରେ 11ଟା, ତୃତୀୟ ଲାଇନ୍ରେ 11ଟା, କିନ୍ତୁ ଚତୁର୍ଥ ଲାଇନ୍ରେ ୟାର 12ଟା ଅକ୍ଷର ହେଲା, ପଞ୍ଚମ ଲାଇନ୍ରେ ନଅଟା ଅକ୍ଷର, ଆଉ ଷଷ୍ଠ ଲାଇନ୍ରେ ଯଦି ଦେଖିବା ତାହେଲେ 21ଟା ଅକ୍ଷର ଥାଏ। ବୁଝିପାରିଲେ? ଏଇଟା ହେଉଛି ରସକୁଲିଆ ଛନ୍ଦର କ୍ରାଇଟେରିଆ। କ୍ଲିଅର? ଆଉ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଲା। ଏଇଟା ହେଉଛି ରାମକେରି ଛନ୍ଦରୁ। ରାମକେରି ଛନ୍ଦରେ ରଚିତ ପ୍ରତି ପଦରେ କେତୋଟି ପାଦ ଥାଏ? କ୍ୱେଶ୍ଚିନ୍ ଅଛି, ରାମକେରି ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ବା ଲାଇନ୍ ଥାଏ, ସେଇଟା ଆପଣଙ୍କୁ କହିବାର ଅଛି। ଦୁଇଟା ଥାଏ, ତିନିଟା ଥାଏ, ଚାରିଟା ଥାଏ ନା ପାଞ୍ଚଟା ଥାଏ? ତାହେଲେ ଆମେ କମ୍ପ୍ଲିଟ୍ ଛନ୍ଦକୁ ଡିସ୍କସ୍ କରିଛେ। ଯାହା ବି ମୁଁ ଜାଣିଛି, ମୁଁ ସବୁ ଟ୍ରାଏ କରିଛି ଆପଣଙ୍କୁ ଜଣାଇବା ପାଇଁ। ନିହାତି ଭାବରେ ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆସିବ। ସନ୍ଧ୍ୟା 6ଟାରେ ପ୍ରତିଦିନ ଆପଣଙ୍କୁ କ୍ଲାସ୍ ଦେଖିବାକୁ ମିଳୁଛି। That's Y ଯଦି ପୂର୍ବ କିଛି କ୍ଲାସ୍ ଆପଣଙ୍କର ମିସ୍ ହେଇଯାଇଛି, ତାହେଲେ ଆପଣ ପ୍ଲେଲିଷ୍ଟ ଯାଆନ୍ତୁ, ସେଠି ଆପଣଙ୍କର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ରେଡ଼ି ହେଇକି ଅଛି ଓଷ୍ଟେଟ୍ ପାଇଁ। ଧନ୍ୟବାଦ। One, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ସେସନରେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛେ। ନିହାତି ଭାବରେ ଏଟାକୁ ଆପଣ ଦେଖନ୍ତୁ କେତେ ସ୍କୋର କରିପାରୁଛନ୍ତି। ଆପଣଙ୍କର 20 MCQsର ଏଇଟା ଅଛି, 20 ମାର୍କର ହେଲା। ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରିପାରୁଛନ୍ତି, ନିହାତି ଏଇଟା କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଠିକ୍ ହେଲା? ଏହିପରି ଭାବରେ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ହେଲା, କମ୍ପ୍ଲିଟଲି ଆମେ ତାକୁ ଭିଡ଼ିଓରେ, ଗୋଟେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଗୋଟେ ଗୋଟେ ଟପିକକୁ ନେବା। ତା ସହିତ ଆମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ବହୁତ ସାରା ନେଉଥିବା, ମିସେଲାନିୟସ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେବା, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେବା, ଯାହାଫଳରେ ଆପଣଙ୍କ ଏକ୍ଜାମ୍ ପାଇଁ ଏଇଟା ପ୍ରିପାରେସନରେ ବହୁତ ହେଲ୍ପ କରିବ। ଓକେ, ଏଥିରେ ଯାହା ବି କ୍ୱେଶ୍ଚନ୍ ଅଛି ତାକୁ ପଜିଟିଭଲି ଦେଖନ୍ତୁ ଆଉ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରୁଛନ୍ତି ନିହାତି ଏଣ୍ଡରେ ଜଣେଇବେ। ଷ୍ଟାର୍ଟ କରିବା ଆମ ଟେଷ୍ଟ। ପ୍ରଥମ ପ୍ରଶ୍ନ ରହିଛି, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ହେଲା, କେଉଁ ଶବ୍ଦରେ ପ୍ରତ୍ୟୟ ଯୋଡ଼ି ହେଇକି ଅଛି? ବିଶେଷ୍ୟ, ବିଶେଷଣ, ସମାସ, କେଉଁଟି ନୁହେଁ? ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଏଠି ବିଶେଷ୍ୟ ପଦ ଅଛି, ଏଇଠି ଆପଣଙ୍କର ୟ ପ୍ରତ୍ୟୟ ଯୋଗ ହେଇକି ବିଶେଷ୍ୟ ହୋଇଛି। ତେଣୁ ଆମେ କହିପାରିବା ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବିଶେଷ୍ୟ ହେଉଛି ଗୋଟେ ପଦ ଯେଉଁଥିରେ ପ୍ରତ୍ୟୟ ଅଛି। ଦେଖନ୍ତୁ, ଲାଷ୍ଟରେ ଯେଉଁଟା ଥାଏ, ଗୋଟେ ଶବ୍ଦରେ ଯେଉଁଟା ଲାଷ୍ଟକୁ ଲାଗିକି ଗୋଟେ ନୂଆ ଶବ୍ଦ ଗଠିତ ହୁଏ, ତାକୁ ପ୍ରତ୍ୟୟ କୁହାଯାଏ। ଏଇଠି ୟ ପ୍ରତ୍ୟୟ ଆପଣଙ୍କର ଲାଗିଛି, ତାପରେ ଏଇଟା ବିଶେଷରୁ ବିଶେଷ୍ୟ ହୋଇଛି। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ବିଶେଷ୍ୟ କହିଲେ ଆପଣଙ୍କର ନାମବାଚକ ଶବ୍ଦ, ତାକୁ ଆମେ ବିଶେଷ୍ୟ ବା ନାଉନ୍ କହୁଛେ। ତାହେଲେ ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ସଂଜ୍ଞାବାଚକ ନିର୍ଦ୍ଦିଷ୍ଟ ନାମକୁ, ଗୁଣକୁ, ଏ ଓ ବି ଉଭୟ ନା କୌଣସିଟି ନୁହେଁ? ଦେଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ ମାନେ ଆପଣଙ୍କର ନାମବାଚକ ବିଶେଷ୍ୟ ହେଲା ବା ବ୍ୟକ୍ତିବାଚକ ବିଶେଷ୍ୟ, ଯାହାକୁ ଆମେ ପ୍ରପର ନାଉନ୍ କହୁଛେ। ତେଣୁ ଏଇଟା ହେଇଯିବ ନିର୍ଦ୍ଦିଷ୍ଟ ନାମକୁ, ଅପସନ୍ ଏ। ହେଲା, ପ୍ରପରଲି ଗୋଟେ ନାମକୁ ବୁଝେଇବ ଯୋଉଟା। ହେଲା, ସଂଜ୍ଞାବାଚକ ବିଶେଷ୍ୟ କହିଲେ ଯୋଉଟା ନିର୍ଦ୍ଦିଷ୍ଟ ନାମକୁ ବୁଝଉଥିବ ତାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ଗୁଣବାଚକ ନୁହେଁ। ନେକ୍ସଟ, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ସାଧାରଣ, ଗୁଣବାଚକ, ପଦାର୍ଥବାଚକ ନା ଏକକ? ଦେଖନ୍ତୁ, ସାଧାରଣ ବିଶେଷ୍ୟ ତାକୁ କହିବା ଯୋଉଟା ଥିବ ଜାତିବାଚକ। ବୁଝିପାରୁଛନ୍ତି? ଯୋଉଟା ଗୋଟେ ପର୍ଟିକୁଲାରକୁ ନ କହିକି ପୁରା ଜାତିକୁ କହୁଥିବା, ଯୋଉଟା କମନ୍ ଥିବ ବା ସାଧାରଣ ଥିବ, ତାହାକୁ ଆମେ କହିପାରିବା ଜାତିବାଚକ ବା ସାଧାରଣ। ହେଲା, ପଦାର୍ଥବାଚକ ଯୋଉଟା ବସ୍ତୁ ବା ପଦାର୍ଥକୁ ବୁଝାଉଥିବ। ତାହେଲେ ଅହିଂସା ହେଉଛି ଗୁଣ, ତେଣୁ ଏଇଟା ହେଇଗଲା ଗୁଣବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? କୋଇଲା, ଦେଖନ୍ତୁ, କୋଇଲାଟା ଗୋଟେ ଜାତି କି ସମଷ୍ଟି ନୁହଁ, ସଂଜ୍ଞା, ନାମ, ତା ସହିତ ବସ୍ତୁ। ଆପଣଙ୍କର କୋଇଲା ହେଉଛି ପଦାର୍ଥବାଚକ ବା ବସ୍ତୁବାଚକରେ ଆସିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଏଥିମଧ୍ୟରୁ କେଉଁଟି ଏକ କ୍ରିୟାବାଚକ ବିଶେଷ୍ୟ ଅଟେ? କ୍ରିୟାବାଚକ କହିଲେ କ'ଣ? କ୍ରିୟାବାଚକ କହିଲେ ଯେଉଁଟା ଗୋଟେ କ୍ରିୟାକୁ ଦର୍ଶାଉଥିବ। ଦେଖନ୍ତୁ, ସରଳତା, ସରଳତା ହେଉଛି ଗୋଟେ ଗୁଣ। ଦାରିଦ୍ର୍ୟ, ଦାରିଦ୍ର୍ୟ ହେଉଛି ଗୋଟେ ଅବସ୍ଥା। ଉଦାରତା ମଧ୍ୟ ଗୋଟେ ଗୁଣ। କିନ୍ତୁ ଦର୍ଶନ ହେଲା, ଜଗନ୍ନାଥଙ୍କର, ରାମବାବୁ ଜଗନ୍ନାଥଙ୍କର ଦର୍ଶନ କଲେ, ତାହେଲେ ଏଇଟା ଗୋଟେ ଆକ୍ସନ ନା ନାହିଁ? ଆକ୍ସନକୁ କହୁଛି। ତାହେଲେ ଏଇଟା ହେଇଗଲା ଦର୍ଶନ। ଦର୍ଶନ ହେଇଗଲା ଗୋଟେ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି। ନେକ୍ସଟ ଯିବା, ମୋହନ ଗୋରୁପଲ ନେଇ ଗୋଠକୁ ଗଲା। ଏଠାରେ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ଅନ୍ତର୍ଗତ? ରେଖାଙ୍କିତ ପଦ ଅଛି ଗୋରୁପଲ, ତାହେଲେ ଗୋରୁପଲଟା ଏଠି କେଉଁ ବିଶେଷ୍ୟ ଅଛି? ଦେଖନ୍ତୁ, ଏଠି ଗୋରୁ ଦେଇଥିଲେ ଆପଣ କହିଥାନ୍ତେ ଗୋରୁ ଗାଈ ଗୋଟେ ଜାତି, ତେଣୁ ଜାତିବାଚକ ହେବ ବୋଲି। କିନ୍ତୁ ଗୋରୁ ପଲ ଅଛି। ଦେଖନ୍ତୁ, ଏଠି ଗୋଟେ ୱାର୍ଡ ଲାଗିଛି ତା ସହିତ ପଲ ହେଲା। ତେଣୁ ଆପଣଙ୍କ ଯଦି ଦଳ, ପଲ, ମଣ୍ଡଳୀ, ସଭା, ଗୁଚ୍ଛ ଏହିସବୁ ଶବ୍ଦ ଲାଗେ, ତାହେଲେ ସେଇଟା ହେଉଛି ସମଷ୍ଟିବାଚକ ହେଲା, ବସ୍ତୁ ନୁହଁ କି ସଂଜ୍ଞା ନୁହଁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ? ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦ 5 ଭାଗରେ ବିଭକ୍ତ, 5। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର ହେଲା। ସେ 5 ଭାଗ କ'ଣ? ଦେଖନ୍ତୁ, ପ୍ରଥମେ ହେଲା ବ୍ୟକ୍ତିବାଚକ ନା ନାଇଁ? ଜାଣିଛନ୍ତି ଆପଣମାନେ ବ୍ୟକ୍ତିବାଚକ, ଯାହାକୁ ଆମେ କହୁଛେ ନାମବାଚକ ବା ଆପଣଙ୍କର ସଂଜ୍ଞାବାଚକ। ସେକେଣ୍ଡ ହେଇଗଲା ଜାତିବାଚକ, ଜାତିବାଚକ କମନ୍ ନାଉନ୍, ଜାତିବାଚକ, ଯାହାକୁ ଆମେ କହିପାରିବା ସାଧାରଣ। ଥର୍ଡ ହେଲା ବସ୍ତୁବାଚକ ହେଲା, ଯାହାକୁ ଆମେ ପଦାର୍ଥବାଚକ କହୁଛେ। ଚତୁର୍ଥ ହେଉଛି ଗୁଣବାଚକ, ଆବଷ୍ଟ୍ରାକ୍ଟ ଗୁଣବାଚକ। ଆଉ ପଞ୍ଚମ ହେଲା ଆପଣଙ୍କର କ୍ରିୟାବାଚକ, କ୍ରିୟା ବୁଝିପାରୁଛନ୍ତି? କ୍ରିୟା ଆପଣଙ୍କର ଆଉ ଗୋଟେ ଅଛି, ମାନେ ବ୍ୟବହାର ଦୃଷ୍ଟିରୁ ଯଦି ଦେଖିବା ଏଇସବୁ ଆପଣଙ୍କର ରହିଛି ହେଲା। ତେଣୁ ଆପଣଙ୍କ ଆନ୍ସର ହେଇଗଲା ଅପସନ୍ ଏ। ଆପଣଙ୍କର ସମଷ୍ଟିବାଚକ ମଧ୍ୟ ଅଛି, ଠିକ ହେଲା। ନେକ୍ସଟ ଯିବା, ଭାଗବତ ଏହା କେଉଁ ବିଶେଷ୍ୟ ପଦ ଅନ୍ତର୍ଗତ? ଭାଗବତ, ତାହେଲେ ଭାଗବତ ଗୋଟେ କ'ଣ ରହିଛି? ଗ୍ରନ୍ଥର ନାମ। ଭାଗବତ ହେଉଛି ଗୋଟେ ଗ୍ରନ୍ଥର ନାମ। ଯଦି ଆପଣଙ୍କୁ ଏଠି ଗ୍ରନ୍ଥ ଦେଇଥାନ୍ତା, ଗ୍ରନ୍ଥ ବହୁତ ଅଛି ଅନେକ, ଏଇଟା ହେଇଯିବ ସାଧାରଣ ବା ଜାତିବାଚକ। କିନ୍ତୁ ତା ଦେହରେ ସେ ଗ୍ରନ୍ଥର ନାମ ଦେଇଦେଇଛି, ଅର୍ଥାତ୍ ଭାଗବତ, ଖାଲି ଭାଗବତ ଗୋଟେ ବହିର ନାମ, ତାହେଲେ ଏଇଟା ହେଇଯିବ ଆପଣଙ୍କର ନାମବାଚକ। ନାମବାଚକକୁ ଆମେ ସଂଜ୍ଞାବାଚକ ବି କହୁଛେ ହେଲା। ତେଣୁ ହେଇଯିବ ଅପସନ୍ ସି, ଉଭୟ ଏ ଓ ବି। ନେକ୍ସଟ, ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରୁହନ୍ତି। ଏଠାରେ ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନଦୀ, ତାହେଲେ ଏଠି ଦେଇଛି କି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ରା ଦେଇଛି କି? ତାହେଲେ ନଦୀ ଏଠି ହେଇଗଲା ଜାତିବାଚକ। ଜାତିବାଚକ ତ ଅପସନରେ ହିଁ ନାହିଁ, ବଟ୍ ତା ଜାଗାରେ ଅପସନ୍ ଏ ରେ କ'ଣ ଦେଇଛି? ସାଧାରଣ। ଯୋଉଟା ଜାତିବାଚକ ସେଇଟା ହେଉଛି କମନ୍ ବା ସାଧାରଣ। ଅପସନ୍ ଏ ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଧାନ ଗଦାରେ ନିଆଁ ଲାଗିଗଲା। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଧାନ ଗଦା, ଧାନ ଗଦାଟା କ'ଣ ହବ? ସମଷ୍ଟିବାଚକ ହେଲା। ଗଦା, ଧାନ ଗଦା ହେଇଛି, ଏଟା ସମଷ୍ଟିବାଚକ ହେଇଯିବ। କ୍ଲିୟର? ଧାନ ଥିଲେ ଆପଣ ଯାଇଥାନ୍ତେ ହେଲା ବସ୍ତୁକୁ, ପଦାର୍ଥକୁ ହେଲା, କିନ୍ତୁ ଏଠି ସମଷ୍ଟିବାଚକ ହେଇଯିବ। ନେକ୍ସଟ ଯିବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ତାହେଲେ ସୂର୍ଯ୍ୟ ଜାତିବାଚକରେ ଆସିବନି, ସମଷ୍ଟିରେ ଆସିବନି ହେଲା। ବସ୍ତୁବାଚକ ଏକକ ବିଶେଷ୍ୟରୁ ସୂର୍ଯ୍ୟଟା ଆପଣଙ୍କର ଏକକ ବିଶେଷ୍ୟରେ ଆସିବ, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ।
ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଏଠି ଦେଖନ୍ତୁ, ରେଖାଙ୍କିତ ଶବ୍ଦଟି ଚନ୍ଦ୍ର ନୁହେଁ, ରେଖାଙ୍କିତ ଶବ୍ଦ ହେଉଛି ଉଦୟ। ଚନ୍ଦ୍ର ଦେଇଥିଲେ ଆପଣ ଯାଇଥାନ୍ତେ ଏକକ ବିଶେଷ୍ୟକୁ। ଏଠି ଯେହେତୁ ଉଦୟ ଦେଇଛି, ଉଦୟ, ଉଦୟ ହେବେ, ଉଦୟ ହେବେ ମାନେ ଏଟା କ'ଣ ହେଲା? ଗୋଟେ କାମ। ଉଦୟ ହବା ଗୋଟେ କାର୍ଯ୍ୟ, ତେଣୁ ଏଟା ହେଇଗଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ, ଅପସନ୍ ଡି ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ଶୈଶବ, କୈଶୋର, ଯୌବନ, ଜରା ଇଏ ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ଜରା ଅବସ୍ଥା। ସାଇକୋଲୋଜିରେ ପଢ଼ୁଛନ୍ତି ଏବେ ପେଡାଗୋଜି ନା ନାହିଁ? ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଆଟଲିଷ୍ଟ ୟାକୁ ପଢ଼ିଥିବେ ନା ନାହିଁ? ତେଣୁ ଏସବୁ ହେଉଛି ଅବସ୍ଥାବାଚକ ବିଶେଷ୍ୟ। ଅଲରେଡ଼ି ଆପଣଙ୍କର child development and pedagogy, school management and ଆପଣଙ୍କର ଇଭାଲୁଏସନ୍ର କ୍ଲାସେସ୍ ମଧ୍ୟ ବହୁତ ସାରା ହେଇସାରିଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସେସବୁ ପାଇଯିବେ। ଆନ୍ସର ଏଠି ହେଇଯିବ ଅପସନ୍ ସି। ନେକ୍ସଟ ଯିବା। କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? କ'ଣ ଅଛି? ପାଣ୍ଡିତ୍ୟ। ରେଖାଙ୍କିତ ଶବ୍ଦ ହେଲା ପାଣ୍ଡିତ୍ୟ। କାଳିଦାସ ଦେଇଥିଲେ ଏଇଟା ହେଇଥାନ୍ତା ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ, ବୁଝିପାରୁଛନ୍ତି ନା? କିନ୍ତୁ ପାଣ୍ଡିତ୍ୟ ଅଛି, ପାଣ୍ଡିତ୍ୟ ହେଉଛି ଗୋଟେ ଗୁଣ, ତେଣୁ ହେଇଯିବ ଗୁଣବାଚକ। ହେଲା, ଗୁଣବାଚକ। ଅପସନ୍ ସି ହବ ଏଠି କରେକ୍ଟ ଆନ୍ସର। ଯଦି କ୍ଲାସଟି ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ୍ଲାସେସ୍ ରେଗୁଲାର ହେଉଛି, ଆପଣ 6ଟାରେ, ସନ୍ଧ୍ୟା 6ଟାରେ ନିହାତି ଭାବରେ ପ୍ରତିଦିନ କ୍ଲାସ୍ ପାଇବେ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତ ଭାରତର ନାପୋଲିୟନ ରୂପେ ପରିଚିତ। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନାପୋଲିୟନ, ଏଇ ଯେଉଁ ନାପୋଲିୟନ ଶବ୍ଦଟା ଅଛି, ଏଇଟା କୋଉ ପ୍ରକାର ବିଶେଷ୍ୟ? ଆନ୍ସର ଦିଅନ୍ତୁ ଆଗ ଆପଣମାନେ, କମେଣ୍ଟ ବକ୍ସରେ ଲେଖନ୍ତୁ। ସମୁଦ୍ରଗୁପ୍ତ ଭାରତର ନାପୋଲିୟନ ରୂପେ ପରିଚିତ। ଏଠି ନାପୋଲିୟନଟା କ'ଣ? ଆପଣ ଭାବୁଛନ୍ତି କି ଏଇଟା ଗୋଟେ ସଂଜ୍ଞାବାଚକ ବୋଲି? କାହିଁକି ନା ନାପୋଲିୟନ ଗୋଟେ ନାଁ? ନୋ, ଏଠି ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ହବ ନାହିଁ। ନାପୋଲିୟନ ନାଁ ହେଲେ ମଧ୍ୟ ଏଇଟା ହବ ଜାତିବାଚକ ସଂଜ୍ଞା। ଏଠି ଯଦି ଆପଣଙ୍କୁ ସମୁଦ୍ରଗୁପ୍ତ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଏଠି କ'ଣ? ଜାତିବାଚକ। ଯେହେତୁ ଏଠି କୁହାଯାଉଛି ସମୁଦ୍ରଗୁପ୍ତ ଭାରତର ନାପୋଲିୟନ, ହେଲା, ଆମେ ଭାରତର ନାପୋଲିୟନ ସମୁଦ୍ରଗୁପ୍ତକୁ କହୁଛେ, ଆଉ କେଉଁ ଜାଗାର ନାପୋଲିୟନ ଆଉ ଜଣଙ୍କୁ କହିବା, ତାହେଲେ ଏଠି ନାପୋଲିୟନ କମନ ହେଇଗଲା, ଆଉ ସେଥିପାଇଁ ଆମେ ତାକୁ ସାଧାରଣରେ ରଖିବା ବା ଜାତିବାଚକରେ ରଖିବା। ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ସେମ୍ କନସେପ୍ଟ। ଏବେ କହିଦିଅନ୍ତୁ, ଏ ଗଙ୍ଗାଟା କ'ଣ ହବ? ଏଠି କାବେରୀ କ'ଣ ହବ ଆଉ ଗଙ୍ଗା କ'ଣ ହବ? ଦେଖନ୍ତୁ, କାବେରୀ ଯଦି ପଚାରେ, କାବେରୀ ହେଉଛି ଗୋଟେ ନଦୀର ନାମ, ତେଣୁ ସଂଜ୍ଞାବାଚକ ହେଇଯିବ ବା ନାମବାଚକ ହେଇଯିବ। କିନ୍ତୁ ଏଠି ଯେହେତୁ ଗଙ୍ଗା ଦେଇଛି, ତେଣୁ ଏଠି ହେଇଗଲା କ'ଣ ନା ଜାତିବାଚକ। ଦେଖନ୍ତୁ, ଗଙ୍ଗା ବୋଲି ଜାତିବାଚକ କି? ନୋ। ଦେଖନ୍ତୁ, ଏଠି କ'ଣ ଦେଇଛି? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଆଚ୍ଛା, ଯଦି ଆମେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହୁଛେ, ହେଇଥାଇପାରେ ଆଉ କାହାକୁ ଆମେ ଉତ୍ତର ଭାରତର ଗଙ୍ଗା କହିବା କି ଆଉ କାହାକୁ ଅଲଗା କେଉଁ ଦେଶର ଗଙ୍ଗା କହିବା। ବୁଝିପାରୁଛନ୍ତି ନା ନାଇଁ? ଏଠି ଗଙ୍ଗା ଶବ୍ଦଟା କମନ୍ ଅଛି, that's Y ଆମେ ତାକୁ ଜାତିବାଚକ କହୁଛେ। ହେଲା, ଗଙ୍ଗା ନଦୀ ହେଉଛି ଭାରତର ବୃହତ୍ତମ ନଦୀ। ଏଠି ଗଙ୍ଗା ନଦୀଟା ଜାତିବାଚକ ନୁହେଁ, ଏଠି ଗଙ୍ଗା ହେଉଛି ସେଇ ସଂଜ୍ଞାବାଚକ ବା ନାମବାଚକ। କିନ୍ତୁ ଏଠାରେ ଯେଉଁ ଅଛି କାବେରୀକୁ କୁହାଯାଏ ଦକ୍ଷିଣ ଭାରତର ଗଙ୍ଗା, ତାହେଲେ ଏଠି ଗଙ୍ଗା ହେଉଛି ଜାତିବାଚକ। Clear? Option A. Next, Barabati ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ। କଂସା ଗୋଟେ ଟାଇପ୍ର ମେଟାଲ ହେଲା। ତାହେଲେ ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜାତିବାଚକ, ସମଷ୍ଟିବାଚକ ନା ବସ୍ତୁବାଚକ ନା ଏକକ ବିଶେଷ୍ୟ? କ'ଣ ହବ? ଓଭିୟସଲି ଏଇଟା ଗୋଟେ ବସ୍ତୁବାଚକ ହବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ଅଛି କୁହନ୍ତୁ ଆପଣ। ଗୋଟେ ହେଉଛି ଅଂଶୁପା, ଆଉ ଗୋଟେ ହେଲା ଚିଲିକା। ଅପସନ୍ ବି ହବ, ଦୁଇଟି। ନେକ୍ସଟ ଯିବା। ଖିଚିଂରେ ପଥର ମୂର୍ତ୍ତି ନିର୍ମିତ ହୁଏ। ବାକ୍ୟରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛ। ସଂଜ୍ଞାବାଚକ କହିଲେ ଯୋଉଟା ନାମବାଚକ ହେଇଥାଏ। ଏଠି କୋଉଟା ଅଛି ଯୋଉଟା କି ନାମବାଚକ ବିଶେଷ୍ୟ? ଦେଖନ୍ତୁ, ଖିଚିଂ। ଖିଚିଂ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ନାମବାଚକ ବିଶେଷ୍ୟକୁ ହିଁ ଆମେ ସଂଜ୍ଞାବାଚକ ବିଶେଷ୍ୟ କହୁଛେ। ନେକ୍ସଟ, ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। କ'ଣ କଲେ? ଭୋଜନ। କ'ଣ? ଓଭିୟସଲି କ୍ରିୟାବାଚକ। ଜାଣିସାରିଲେଣି ଆପଣମାନେ। ଉଦୟ ହେଲେ, ଭୋଜନ କଲେ, ହେଲା, ଶୟନ କଲେ, ଦର୍ଶନ କଲେ, ସେ ସବୁ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ରାମାୟଣ ଏକ ପବିତ୍ର ଗ୍ରନ୍ଥ, ଏଠାରେ ରେଖାଙ୍କିତ ଶବ୍ଦ କି ପ୍ରକାର ବିଶେଷ୍ୟ? ହେଲା, ଗ୍ରନ୍ଥ, ତାହେଲେ ଗ୍ରନ୍ଥ ହେଇଯିବ ଜାତିବାଚକ, ଜାତିବାଚକ। ରାମାୟଣ ହେଲେ ଏଟା ହେଇଯିବ ସଂଜ୍ଞାବାଚକ ବା ନାମବାଚକ, କିନ୍ତୁ ଗ୍ରନ୍ଥ ହବ ଜାତିବାଚକ। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେଉଁ ପଦ ଅନ୍ୟ ପଦର ଗୁଣ, ହେଲା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ପ୍ରକାଶ କରେ, ତାକୁ କ'ଣ କହନ୍ତି? ହେଲା, ଆପଣଙ୍କ ପାଇଁ ଅପସନ୍ ମଧ୍ୟ ଅଛି, ବିଶେଷ୍ୟ, ସର୍ବନାମ, ତା ସହିତ ଅବ୍ୟୟ, ବିଶେଷଣ। କ'ଣ ହେବ ଆନ୍ସର? ଆପଣ ନିହାତି ଭାବରେ ଏଟାକୁ କମେଣ୍ଟ ବକ୍ସରେ ଦେବେ। ଟିକେ ଧ୍ୟାନ ଦେଇକି ଆପଣ କ୍ୱେଶ୍ଚିନ୍ ପଚାରିବେ, କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଧ୍ୟାନ ଦେଇକି, ତାପରେ ଆପଣ ଏହାର ଆନ୍ସର ବାହାର କରିବେ। ହେଲା, ତାହେଲେ ଆଉଟ୍ ଅଫ୍ 20 ଆପଣ କେତେ କରିପାରିଲେ ନିହାତି ଭାବରେ ସେଇଟା ଜଣେଇବେ। ହେଲା, ଆଉ ଏ କ୍ଲାସ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ନିହାତି ଭାବରେ ଏଟାକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ, ସବୁଯାକ ସିଲାବସ୍ ରେଡ଼ି ଅଛି। ଧନ୍ୟବାଦ।